ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଆଜିର ଏହି ବିଶେଷ ଉପାସନା ମଧ୍ୟରେ ଆମେ ପ୍ରତ୍ୟେକଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ଏହି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସି ତାହାଙ୍କର ଉଦ୍ଦେଶ୍ୟରେ ବ୍ୟବହୃତ ହେବା ପାଇଁ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ଆକର୍ଷଣ କଲେ। ପ୍ରଭୁଙ୍କର ମହାନାମର ଗୌରବ ହଉ। Hallelujah, hallelujah, hallelujah. ଆସନ୍ତୁ, ଏହି ସମୟରେ ଆଜିର ଉପାସନା ଆରମ୍ଭ କରି ଆମେ ପ୍ରତ୍ୟେକ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ, ଗୌରବ କରୁଅଛୁ, ତୁମରି ପ୍ରଶଂସା ଆରାଧନା କରୁଅଛୁ। ପ୍ରଭୁ, ତୁମରି ସ୍ତୁତି ବନ୍ଦନା କରୁଅଛୁ। ଆମମାନଙ୍କର ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ପ୍ରେମ କରୁଅଛ। ଆମମାନଙ୍କର ଦୈନନ୍ଦିନ ଜୀବନରେ ସଙ୍ଗେ ସଙ୍ଗେ ଥାଇ ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ କଢ଼େଇ ଆଣୁଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ସ୍ନେହ ପ୍ରେମ କେବେ ଆମମାନଙ୍କ ପ୍ରତି ଊଣା କରିନାହଁ। ପ୍ରଭୁ, ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ପ୍ରତିଟି ଭାର ପ୍ରଭୁ ତୁମେ ବହନ କରିଅଛ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଏହିପରି ଚଳିତ ମାସର ପ୍ରତିଟି ଉପାସନା ମାନଙ୍କରେ ଆମମାନଙ୍କର ସହିତରେ ପରମେଶ୍ୱର ହେଲ। ପ୍ରତିଦିନ ପ୍ରଭୁ ଆମମାନଙ୍କୁ କୁଶଳତା ଦେଇଅଛ, ସୁରକ୍ଷା ଦେଇଅଛ। ପ୍ରଭୁ, ମାସର ଶେଷ ରବିବାର ଉପାସନା, ଆଜି ପରି ଏକ ସୁନ୍ଦର ସମୟ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ତୁମରି ପ୍ରାଙ୍ଗଣ ମଧ୍ୟରେ ବସିବା ପାଇଁ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ଏହି ସୁନ୍ଦର ସୁଯୋଗ ପ୍ରଭୁ ତୁମେ ଦେଇଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। Hallelujah, praise the Lord Jesus, praise the Lord Jesus. ଆସନ୍ତୁ, ଆମେ ସମସ୍ତେ ଧନ୍ୟବାଦ କରିବା। ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ଧନ୍ୟବାଦ କରିବା। Hallelujah, praise the Lord Jesus. Thank you, Lord, thank you, Lord, thank you, Lord. ପ୍ରଭୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ତୁମରି ପ୍ରଶଂସା କରୁଅଛୁ। ପ୍ରଭୁ, ତୁମ ନାମର ଆରାଧନା କରୁଅଛୁ। Hallelujah, praise the Lord Jesus, praise the Lord Jesus. ପ୍ରଭୁ, ତୁମ ନାମର ପ୍ରଭୁ ଆମେ ଉଚ୍ଚରେ ରଖୁଅଛୁ। ପ୍ରଭୁ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦାପ୍ରଭୁ ପରମେଶ୍ୱର, ତୁମେ ମହାନ ପରମେଶ୍ୱର। ପ୍ରଭୁ, ତୁମ୍ଭ ତୁଲ୍ୟ ଆଉ ଜଗତରେ ଏପରି କୌଣସି ପରମେଶ୍ୱର ନୁହଁ। ଏକମାତ୍ର ପରମେଶ୍ୱର ଯିଏକି ସୃଷ୍ଟିକର୍ତ୍ତା ପରମେଶ୍ୱର। ଆମେ ତୁମରି ଧନ୍ୟବାଦ କରୁଅଛୁ, ଆମେ ତୁମରି ଧନ୍ୟବାଦ କରୁଅଛୁ। ପ୍ରଭୁ, ଆଜିର ଏହି ସୁନ୍ଦର ସମୟ ପାଇଁ ଆମେ ତୁମରି ଗୌରବ କରୁଅଛୁ। ପ୍ରଭୁ, ଆଜିର ବିଶେଷ ଉପାସନା ମଧ୍ୟରେ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଇଅଛ। ପ୍ରଭୁ, ଆମେ ତୁମ ନିକଟକୁ ଆସିଅଛୁ। ମଣ୍ଡଳୀ ପ୍ରଭୁ ତୁମକୁ ପ୍ରେମ କରୁଥିବାରୁ, ମଣ୍ଡଳୀର ପ୍ରତ୍ୟେକଙ୍କର ସେହି ମନ ତୁମ ପ୍ରତି ଥିବାରୁ ପ୍ରତ୍ୟେକ ପ୍ରଭୁ ତୁମ ନିକଟକୁ ଦୌଡ଼ି ଆସିଛନ୍ତି। ପ୍ରଭୁ, ଧନ୍ୟବାଦ ଦେଉଛୁ। ମଣ୍ଡଳୀକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ଆଜି ଆମେ ଯେତେ ସମସ୍ତେ ପ୍ରଭୁ ଏହି ସ୍ଥାନରେ ସମବେତ ହୋଇଅଛୁ, ମିଳିତ ଭାବରେ ତୁମରି ଧନ୍ୟବାଦ କରୁ କରୁ ପ୍ରଭୁ ତୁମ ନିକଟରେ ଆମେ ନିଜ ନିଜକୁ ସମର୍ପଣ କରୁଅଛୁ। ଆଜିର ଉପାସନାରେ ପ୍ରଭୁ ତୁମେ ଆମମାନଙ୍କର ସମସ୍ତଙ୍କୁ ଆଶୀର୍ବାଦ କରିବା। ପ୍ରଭୁ, ଆଜିର ଉପାସନାରେ ଆମେ ସମସ୍ତଙ୍କୁ ପ୍ରଭୁ ତୁମରି ଶାନ୍ତି ଏବଂ ଆନନ୍ଦ ଦେବା। ପ୍ରଭୁ, ଆଜିର ଉପାସନାରେ ଆମମାନଙ୍କର ମନର ସମସ୍ତ ବିଷୟ ତୁମେ ବୁଝିବା। ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜିର ଉପାସନାରେ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ମଣ୍ଡଳୀ ତୁମ ନିକଟକୁ ଅନେକ ପ୍ରକାର ଆଶା ଆକାଂକ୍ଷା ନିବେଦନ ନେଇ ପ୍ରଭୁ ଦୌଡ଼ି ଆସିଛନ୍ତି। ପ୍ରଭୁ, ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ଯେଉଁମାନଙ୍କର ଜୀବନରେ ପାରିବାରିକ ଜୀବନରେ ସମସ୍ୟା ଅଛି, ଯେଉଁମାନଙ୍କର ଅଭାବ ଅନାଟନା ରହିଛି, ଯେଉଁମାନଙ୍କର କୌଣସି ଶାରୀରିକ ଅସୁସ୍ଥ କିମ୍ବା ବାଧା କଷ୍ଟ ରହିଛି, ପ୍ରଭୁ ଯୀଶୁ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ତୁମରି ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ସୁସ୍ଥ ଶାନ୍ତି ପ୍ରଦାନ କର। ପ୍ରତ୍ୟେକ ପରିବାରକୁ ପ୍ରଭୁ ଆହୁରି ପ୍ରଭୁ ତୁମଠାରେ ବିଶ୍ୱାସରେ ବଢ଼ିବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନଙ୍କର ମଣ୍ଡଳୀର ଅନେକ ବୃଦ୍ଧ ବୃଦ୍ଧା ଅବସ୍ଥାରେ ଅଛନ୍ତି। ପ୍ରଭୁ, ସେମାନଙ୍କ ପାଇଁ ବିଶେଷ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନଙ୍କର ମଣ୍ଡଳୀର ପ୍ରଭୁ ଉପସଭାପତି ଶ୍ରୀଯୁକ୍ତ ଗୋକୁଳାନନ୍ଦ ଦାସ ପାଇଁ ଆମେ ପ୍ରାର୍ଥନା କରୁଅଛୁ। ପ୍ରିୟ ଦାସଙ୍କୁ ଏହି ଦିନମାନଙ୍କରେ ବଳ ଦିଅ, ସ୍ୱାସ୍ଥ୍ୟ ଦିଅ ପ୍ରଭୁ, କୁଶଳତା ଦିଅ। ପ୍ରଭୁ, ଆମମାନଙ୍କର ଡିକନ ୱିଲସନ ନାଇକ ପାଇଁ ପ୍ରାର୍ଥନା କରୁଅଛୁ। ତାଙ୍କୁ ମଧ୍ୟ ପ୍ରଭୁ ସେହିପରି ପ୍ରଭୁ ବୟସଗତ ଦୁର୍ବଳତା ସକାଶୁ ସେ ପ୍ରଭୁ ସେ ଭଲରେ ପ୍ରଭୁ ଦୂର ରାସ୍ତାକୁ ଚାଲି ପାରୁନାହାନ୍ତି। ପ୍ରଭୁ, ତାଙ୍କ ପାଇଁ ଆମେ ବିଶେଷ ପ୍ରାର୍ଥନା କରୁଅଛୁ। ପ୍ରଭୁ, ପ୍ରିୟ ଦାସ ମଣ୍ଡଳୀ ପ୍ରତି ଯେଉଁ ସମସ୍ତ ବିଷୟ କରି ଆସିଛନ୍ତି, ଏଇ ଦିନମାନଙ୍କରେ ଯଦି ବା ପ୍ରଭୁ ବୟସଗତ ଦୁର୍ବଳତା ମଧ୍ୟରେ ଅଛନ୍ତି, ପ୍ରଭୁ ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ। ତୁମେ ତାଙ୍କୁ ବଳ ଦିଅ, ସ୍ୱାସ୍ଥ୍ୟ ଦିଅ, କୁଶଳତା ଦିଅ ଏବଂ ପ୍ରଭୁ ଆହୁରି ତୁମଠାରେ ବିଶ୍ୱାସରେ ଦୃଢ଼ ଭାବରେ ରହିବା ପାଇଁ ସେପରି ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ।
ପ୍ରଭୁ ଆମମାନଙ୍କର ମଣ୍ଡଳୀର ମଲ୍ଲିକ ମାଉସୀଙ୍କ ପାଇଁ, ସେ ମଧ୍ୟ ପ୍ରଭୁ ଏଇ ଦିନମାନଙ୍କରେ ତୁମ ପ୍ରତି ଉଦ୍ଯୋଗର ସହିତ ଏ ବୟସରେ ମଧ୍ୟ ମଣ୍ଡଳୀ ମଧ୍ୟକୁ ଆଗ୍ରହର ସହକାରେ ଆସନ୍ତି। ଆମେ ସଚିନର ମାଆଙ୍କ ପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ତାଙ୍କୁ ମଧ୍ୟ ପ୍ରଭୁ ଉତ୍ତମ ସୁସ୍ଥ ସ୍ୱାସ୍ଥ୍ୟ ଦେଇଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କର ପ୍ରଭୁ ପ୍ରାର୍ଥନା କରୁଅଛୁ, ଆମମାନଙ୍କର ବିହାରୀ ଡିକନ ମଧ୍ୟ ପ୍ରଭୁ ସେ ସୁଦୂର ରାସ୍ତାରୁ ମଧ୍ୟ ପ୍ରଭୁ ଏହି ମଣ୍ଡଳୀ ମଧ୍ୟକୁ ଆସନ୍ତି। ଏହି ମଣ୍ଡଳୀର ସମସ୍ତ ଡିକନର ଦାୟିତ୍ୱକୁ ଆଜି ପର୍ଯ୍ୟନ୍ତ ସୁନ୍ଦର ଭାବରେ ଚଳାଇ ଆସୁଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ପ୍ରତ୍ୟେକ ପ୍ରଭୁ ଏଇ ଦିନମାନଙ୍କରେ ସୁସ୍ଥ ସବଳତାରେ ରହିବା ସହିତ ଆହୁରି ପ୍ରଭୁ ତୁମଠାରେ ଦୃଢ଼ ଭାବରେ ଲାଗି ରହିବେ, ଏପରି ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ପ୍ରାର୍ଥନା କରୁଅଛୁ, ମଣ୍ଡଳୀର ଆମମାନଙ୍କର ମଣ୍ଡଳୀର ପିଲାମାନେ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁ ପିଲାମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି, ସବୁ ପିଲାମାନଙ୍କୁ ପ୍ରଭୁ ତୁମ ନିକଟକୁ ଆଣୁଅଛୁ। ଏଇ ଦିନମାନଙ୍କରେ ସମସ୍ତଙ୍କୁ ଉତ୍ତମ ସୁସ୍ଥ ସ୍ୱାସ୍ଥ୍ୟ ପ୍ରଭୁ ତୁମେ ପ୍ରଦାନ କର। ସୁସ୍ଥ ସବଳତାରେ ସେମାନେ ରହିବା ସହିତ ପ୍ରତିଟି ପରୀକ୍ଷାରେ ସେମାନେ ଭଲ କରିବେ ଏବଂ ପ୍ରଭୁ ସେମାନଙ୍କର ପରୀକ୍ଷାର ଫଳାଫଳ ମଧ୍ୟ ଭଲ ହେବାକୁ ପାରିବ। ପ୍ରଭୁ, ଏଥିପାଇଁ ପ୍ରତ୍ୟେକ ପିଲାମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ମଣ୍ଡଳୀର ସମସ୍ତଙ୍କୁ କୁଶଳତାରେ କଢ଼େଇ ଆଣୁଅଛ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଭାଇ ପ୍ରଦୀପ୍ତ ଦାସ, ତାଙ୍କୁ ମଧ୍ୟ ପ୍ରଭୁ ଗତକାଲି ଗୋଟେ ନୂତନ ବର୍ଷରେ ପଦାର୍ପଣ କରିବାକୁ ଦେଲ। ପ୍ରଭୁ, ତୁମରି ଗୌରବ କରୁଅଛୁ। ଆଜି ସେ ଗୋଟେ ନୂତନ ବର୍ଷରେ ପଦାର୍ପଣ କରିଛନ୍ତି। ଏ ବର୍ଷ ମଧ୍ୟ ତାଙ୍କ ପାଇଁ ପ୍ରଭୁ ତୁମରି ଆଶୀର୍ବାଦର ବର୍ଷ ହଉ, ସୁରକ୍ଷାର ବର୍ଷ ହଉ, ଶାନ୍ତିର ବର୍ଷ ହଉ, ତୁମଠାରେ ବିଶ୍ୱାସର ପଥରେ ଚାଲିବାର ବର୍ଷ ହଉ। ପ୍ରଭୁ, ତୁମେ ପ୍ରିୟ ଦାସଙ୍କୁ ମଧ୍ୟ ଆଶୀର୍ବାଦ କର। ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ, ମଣ୍ଡଳୀର ସବୁ ପରିବାରକୁ ବହୁଳ ରୂପେ ଆଶୀର୍ବାଦ କର। ଆଜି ହୁଏତ ଅନେକ ପରିବାର ଆସିପାରି ନାହାନ୍ତି, ଯେପରି ପ୍ରଭୁ ପରବର୍ତ୍ତୀ ଦିନମାନଙ୍କରେ ତୁମ ନିମନ୍ତେ ଉଦ୍ଯୋଗର ସହିତ ଆଗ୍ରହର ସହିତ ସେମାନେ ଆସିବେ ଏବଂ ତୁମରି ଗୌରବ ପାଇଁ ପ୍ରଭୁ ବ୍ୟବହୃତ ହେବେ। ପ୍ରଭୁ, ତୁମେ ସାହାଯ୍ୟ କର। ଏତେବେଳେ ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ। ପ୍ରଭୁ, ସତ୍ୟ ଆତ୍ମାରେ ଉପାସନା କରୁ କରୁ ତୁମରି ସେ ଆତ୍ମିକ ଉପସ୍ଥିତିକୁ ଆମେ ପ୍ରତ୍ୟେକ ଅନୁଭବ କରିବୁ। ପ୍ରଭୁ, ଆମେ ତୁମରି ପ୍ରଶଂସାର କାରଣ ହେବୁ। ଆଜିର ପରିଚାଳନାରେ, ଆଜିର ଗୀତ ଆରାଧନାରେ, ଆଜିର ସମସ୍ତ ପ୍ରଭୁ ତୁମରି ପ୍ରଭୁ ଆମେ ସେହି ବାକ୍ୟରେ ଯେପରି ପ୍ରଭୁ ତୁମରି ଦ୍ୱାରା ଆମେ ସମସ୍ତେ ପରିଚାଳିତ ହେବୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମରି ସେଇ ପବିତ୍ର ଆତ୍ମାଙ୍କର ଚାଳନା ଦେଇ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଦୁର୍ବଳ ବିଷୟ ଗୁଡ଼ିକ କେବଳ ପ୍ରଭୁ ତୁମେ ଦୂର କର। ତୁମରି ପବିତ୍ର ଉପସ୍ଥିତି ଆମେ ସମସ୍ତଙ୍କୁ ଅଧିକାର କରୁ। ପ୍ରଭୁ, ଆମେ ସମସ୍ତଙ୍କୁ ତୁମେ ବ୍ୟବହାର କର। ଯାହା ଆମର ମନରେ ଯଦି କୌଣସି ପ୍ରକାର ପ୍ରଭୁ ବିଶୃଙ୍ଖଳା ଭାବ ରହିଛି, କୌଣସି ପ୍ରକାର ବିଷୟ ଯଦି ବ୍ୟସ୍ତ କରୁଛି, ସେ ସବୁ ବିଷୟ ଦୂର କରିଦିଅ। ପ୍ରଭୁ, ତୁମରି ଉପସ୍ଥିତି ପ୍ରତ୍ୟେକଙ୍କୁ ଅଧିକାର କରୁ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ପ୍ରାର୍ଥନା କରୁଅଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମରି ଉପସ୍ଥିତି ଦେଇ ଆମେ ସମସ୍ତଙ୍କୁ ପ୍ରଭୁ ତୁମେ ବ୍ୟବହାର କର। ଗୌରବ, ପ୍ରଶଂସା, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏଇ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah, praise the Lord. ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଗୀତ ବୋଲିବା। ଉପାସନା ଗୀତ ବହି ତାର 70 ପୃଷ୍ଠା। ଆରତ ଆନନ୍ଦ ସିନ୍ଧୁ ଜଗବନ୍ଧୁ, ଆରତ ଆନନ୍ଦ ସିନ୍ଧୁ। ସମସ୍ତେ ଆମମାନେ ଠିଆ ହେବା, ପ୍ରଭୁଙ୍କ ଗୌରବ ପାଇଁ ଏଇ ଗୀତ ଆମମାନେ ବୋଲିବା। ଗୀତ ପରେ ପରେ ଆମମାନେ ଗୀତ ସଂହିତା 3 ଗୀତରୁ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରି ପାଠ କରିବା। ଆରତ ଆନନ୍ଦ ସିନ୍ଧୁ ଜଗବନ୍ଧୁ, ଆରତ ଆନନ୍ଦ ସିନ୍ଧୁ, ଆରତ ଆନନ୍ଦ, ଆନନ୍ଦ ପସରା ସରଗର ଧାରା, ବହାଅ ଦଗଦ ହୃଦୁ, ଆରତ ଆନନ୍ଦ। ଡାକଇ କାତରେ ଦିଅ ଦେଖାବାରେ, ଦେଖିଲେ ବଦନ ଇନ୍ଦୁ, ପାଷାଣ ଫାଟିବ, ଦେହ ହରିବ, ଝରିବ ଲତକ ବିନ୍ଦୁ ଆରତ ଆନନ୍ଦ। ନୀରସ ହୃଦୟେ ବସିତ ବାଳଏ ଡାକୁଅଛି ଦୀନ ବନ୍ଧୁ, ପରାଣ ପରଶ ହୃଦୟେ ବରଷ, ତବ ପ୍ରେମ ବାରି ମଧୁ ଆରତ ଆନନ୍ଦ। ସିନ୍ଧୁ ଜଗବନ୍ଧୁ ଆରତ ଆନନ୍ଦ ସିନ୍ଧୁ ଆରତ ଆନନ୍ଦ। ଆନନ୍ଦ ପସରା ସରଗର ଧାରା ବହାଅ ଦଗଦ ରୋଦ ଆରତ ଆନନ୍ଦ। ଗୀତ ସଂହିତା 3 ଗୀତ ପ୍ରଥମ ପଦରୁ 8 ପଦ ପର୍ଯ୍ୟନ୍ତ। ମୁଁ ପ୍ରଥମ ପଦ ପଢ଼ିବି, ମଣ୍ଡଳୀ ସମସ୍ତେ ଦ୍ୱିତୀୟ ପଦ ପାଠ କରିବେ। ହେ ସଦାପ୍ରଭୁ, ମୋହର ବିପକ୍ଷମାନେ କିପରି ବଢ଼ିଅଛନ୍ତି, ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗର ଢାଲ ସ୍ୱରୂପ, ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ। ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମୋତେ ରକ୍ଷା କରନ୍ତି। ହେ ସଦାପ୍ରଭୁ, ଉଠ, ହେ ମୋହର ପରମେଶ୍ୱର, ମୋତେ ପରିତ୍ରାଣ କର, କାରଣ ତୁମ୍ଭେ ମୋହର ଶତ୍ରୁ ସମସ୍ତଙ୍କ କଳାହାଡ଼ରେ ଆଘାତ କରିଅଛ, ତୁମ୍ଭେ ଦୁଷ୍ଟମାନଙ୍କ ହାଡ଼ ଭାଙ୍ଗି ପକାଇଅଛ। କରନ୍ତି। ଧନ୍ୟବାଦ। ମଣ୍ଡଳୀ ସମସ୍ତେ ବସିଯିବା। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ଆଉ ଥରେ ଉପସ୍ଥିତ ମଣ୍ଡଳୀର ସମସ୍ତଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜଣାଏ। ଆପଣମାନଙ୍କର ଉପସ୍ଥିତି ଆମେ ସମସ୍ତଙ୍କୁ ଆହୁରି ଉତ୍ସାହିତ କରିପାରିଛି, ଏପରିକି ଯେ ପ୍ରଭୁଙ୍କର ନିକଟତର ହେବା ପାଇଁ ପ୍ରଭୁଙ୍କର ଗୌରବର କାରଣ ହୋଇପାରିଛି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। Hallelujah, hallelujah. ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା। ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ତାର 5 ପର୍ବ 16 ପଦଠାରୁ 18 ପଦ ପର୍ଯ୍ୟନ୍ତ। ଗାଲାତୀୟ 5 ପର୍ବ 16 ପଦରୁ 18 ପଦ ଯାଏଁ। ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କର ଅଭିଳାଷ ଶରୀରର ପ୍ରତିକୂଳ। ଏଣୁ ଏହି ଦୁଇ ପରସ୍ପର ବିପରୀତ ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର ସେଇ ସବୁ କରିପାର ନାହିଁ। କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟର ମର୍ମ ବୁଝିବା ପାଇଁ ପବିତ୍ର ଆତ୍ମା ଆମେ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ଏହି ସମୟରେ ଆମେ ଆଉ ଗୋଟେ ଗୀତ ଆମମାନେ ସମସ୍ତେ ବୋଲିବା। ଆମମାନଙ୍କ ମଧ୍ୟରେ ଆଉ ପିଲାମାନେ ଅଛନ୍ତି, ସେମାନେ ସମ୍ମୁଖକୁ ଆସିବେ।
ଆଉ ସେମାନେ ଗୋଟେ ଗୀତ ବୋଲିବେ। ସେମାନେ ଗୀତ ଗାଉଥିବା ସମୟରେ ଆମେ ସମସ୍ତେ କରତାଳ ସହ ପ୍ରଭୁଙ୍କର ଗୌରବ କରୁ କରୁ ଆଣିଥିବା ନୈବେଦ୍ୟ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା। ମୁଁ ଅନୁରୋଧ କରିବି ଆମମାନଙ୍କର ଡିକନ ଦାନ ସଂଗ୍ରହରେ ସେ ସାହାଯ୍ୟ କରିବେ।
आज का दिन यहोवा ने बनाया है, हम उसमें आनंद हो, आनंद तो। आज का दिन यहोवा ने बनाया है, हम उसमें आनंद तो, आनंद तो। प्रभु का महिमा मिले, चाहे हो मेरा अपमान, वो बढ़े मैं घटूं, रहे इसी का ध्यान। प्रभु का महिमा मिले, चाहे हो मेरा अपमान, वो बढ़े मैं घटूं, रहे इसी का ध्यान। आज का दिन यहोवा ने बनाया है, हम उसमें आनंद तो, आनंद तो। आज का दिन यहोवा ने बनाया है, हम उसमें आनंद तो, आनंद तो। स्तुति प्रशंसा करे, क्यों ना कुछ होता रहे, उसको हम भाते रहे, चाहे जहाँ भी रहे। स्तुति प्रशंसा करे, क्यों ना कुछ होता रहे, उसको हम भाते रहे, चाहे जहाँ भी रहे। आज का दिन यहोवा ने बनाया है, हम उसमें आनंद तो, आनंद तो। आज का दिन यहोवा ने बनाया है, हम उसमें आनंद तो, आनंद तो। आता हूँ तेरे पास, मुझको है तुझ पे आस, मुझको कबूल कर ले, पापों से शुद्ध कर ले। आता हूँ तेरे पास, मुझको है तुझ पे आस, मुझको कबूल कर ले, पापों से शुद्ध कर ले। आज का दिन यहोवा ने बनाया है, हम उसमें आनंद हो, आनंद हो। आज का दिन यहोवा ने बनाया है, हम उसमें आनंद तो, आनंद तो।
Hallelujah, hallelujah. ପିଲାମାନେ ସୁନ୍ଦର ଗୀତ ଗାଇଛନ୍ତି, ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କର ମଣ୍ଡଳୀର ସମ୍ପାଦକ ମହାଶୟ ଆସିବେ, ତାଙ୍କର ବିଜ୍ଞାପନ ଆଦି କର୍ମ ଜଣାଇବା ସହିତ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ପାଇଁ ପ୍ରାର୍ଥନା ଉତ୍ସର୍ଗ କରିବେ।
ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆଜିର ବକ୍ତା ମହାଶୟ, ପାଳକ ମହାଶୟ, ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛୁ। ସମସ୍ତଙ୍କୁ ନମସ୍କାର। ଆଜିର ବିଜ୍ଞାପନ ଦେବା ପୂର୍ବରୁ ଗତ ସପ୍ତାହର ଦାନର ପରିମାଣ ମୁଁ ଶୁଣାଇ ଦେଉଛି। ଗତ ସପ୍ତାହ ସର୍ବମୋଟ ଦାନର ପରିମାଣ ଥିଲା 415 ଟଙ୍କା। ଆପଣମାନେ ଯେଉଁ ଦାନ ଦେଇଥିଲେ ଶସ୍ୟ ସ୍ୱର୍ଗ ସଭାର ଦାନ, ଆଉ ଗତ ସପ୍ତାହ ମୁଁ ସୋମବାର ଦିନ ନେଇକି ବଡ଼ ମଣ୍ଡଳୀରେ ତାହା ଡିପୋଜିଟ୍ କରିଦେଇଛି।
ସେଟା ଆପଣମାନଙ୍କ ଅବଗତ ନିମନ୍ତେ ଜଣାଇ ଦେଉଛି। ଆଜି ଗୋଟେ ଖୁସିର ଦିନ। ଏ ଗିର୍ଜା ଗୃହ ହେବାଠାରୁ, ଏ ଗିର୍ଜା ଘର ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆମମାନଙ୍କର ସ୍ୱର୍ଗୀୟ ପୂର୍ଣ୍ଣଚନ୍ଦ୍ର ଖଟୁଆ ଥିଲେ ବଡ଼ ପାଳକ, ବେଞ୍ଜାମିନ ରାଉଳ ଥିଲେ ସମ୍ପାଦକ। କିନ୍ତୁ ବଡ଼ ମଣ୍ଡଳୀରୁ କାର୍ଯ୍ୟ କରୁଥିବା ସମ୍ପାଦକ ଆମ ମଣ୍ଡଳୀକୁ କେହି ଆସିନାହାନ୍ତି। କିନ୍ତୁ ଆଜି ସୌଭାଗ୍ୟର ବିଷୟ, କାର୍ଯ୍ୟ କରୁଥିବା ସମ୍ପାଦକ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ପ୍ରଭୁଙ୍କ ଗୌରବ ପାଇଁ ଆମେମାନେ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ତାଙ୍କ ସହିତ ତାଙ୍କ ସହଧର୍ମୀ ମଧ୍ୟ ଅଛନ୍ତି, ସେ ମଧ୍ୟ ତାଙ୍କର ଉପସ୍ଥିତି ଜଣାଇବେ। ପ୍ରଭୁଙ୍କ ପାଇଁ ଆମେ ଉଚ୍ଚ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଏହି ସମୟରେ ମୁଁ ପାଳକ ବାବୁଙ୍କୁ ଅନୁରୋଧ କରିବି ଆଉ ତାଙ୍କୁ ଗୋଟେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବି। ମା, ଫଟୋ ଗୋଟେ ଉଠା। ହଉ, ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆଉ ବ୍ୟସ୍ତତା ମଧ୍ୟରେ ମଧ୍ୟ ଆଜି ବାକ୍ୟ ଦେବା ପାଇଁ ଆମ ମଣ୍ଡଳୀକୁ ଆସିଛନ୍ତି। ଏଇଟା ହେଉଛି ମୋର ଅନୁଭୂତି ବୋଲି ଆପଣମାନଙ୍କୁ ଜଣାଇଲି। ଆସନ୍ତା ସପ୍ତାହ ଆମମାନଙ୍କର ପ୍ରଥମ ରବିବାର ଅଛି, ଆପଣମାନେ ଜାଣିଛନ୍ତି। ଆଉ ମଣ୍ଡଳୀର ଉତ୍ସାହ ପାଇଁ ଏ ବର୍ଷ ଆମେ ଗୋଟେ ନୂଆ ପ୍ରୋଗ୍ରାମ୍ କରୁଛୁ। ସମସ୍ତଙ୍କ ପାଖରେ ପ୍ରୋଗ୍ରାମ୍ ଅଛି। ତେଣୁ ଆସନ୍ତା 3 ତାରିଖ ଦିନ ପ୍ରଥମ ସପ୍ତାହ ଆମମାନଙ୍କର ବାବୁ ଦାନିଏଲ ନାୟକ ବାକ୍ୟ ପରିଚାଳନା କରିବେ, ଆଉ ଛବିରାଣୀ ଦାସ ଉପାସନା ପରିଚାଳନା କରିବେ। ଆଉ ଜାଣିଛନ୍ତି, ମୁଁ ଆଉ ଥରେ ସେମାନଙ୍କୁ ମନେ ପକାଇ ଦିଏ, ବିଶେଷ କରି ବାବୁକୁ, ସେ ଯେଉଁ ବାକ୍ୟ ନେଇକି ପ୍ରଚାର କରିବେ ସେ ବାକ୍ୟର ପଦପର୍ବ ଛାଡ଼ିବେ, 10ଟି କୋଶ୍ଚିନ୍ ପିଲାମାନଙ୍କର ଉତ୍ସାହ ନିମନ୍ତେ ବାକ୍ୟ ପ୍ରଚାର ପରେ ସେ ପଚାରିବେ, ଆଉ ଛବି ଭଉଣୀ ସହିତ କଥା ହେଇକି ପିଲାମାନଙ୍କୁ ମିଠେଇ ବଣ୍ଟନ କରିବେ। 10ଟା କୋଶ୍ଚିନ୍, 10ଟା ମିଠା, ବାସ୍ ଏନଫ୍। ବାକି ମଣ୍ଡଳୀ ତରଫରୁ ତ ଯାହା ବିଜ୍ଞାପନ ଦିଆହେଇଛି ସେଟା ଆଉ ରିପିଟ୍ କରିବା ନାହିଁ। ଆଉ ତେଣୁ ସମସ୍ତଙ୍କୁ ଅନୁରୋଧ, ଉତ୍ସାହ ସହିତ ସମସ୍ତେ ଆସନ୍ତୁ, ଆଗ୍ରହ ସହିତ ସମସ୍ତେ ଆସନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସଗୌରବରେ ଉଦ୍ଯୋଗୀ ସେନାଧିପତି ସଦା ପ୍ରଭୁ, ତୁମର ପବିତ୍ର ପବିତ୍ର ମହାପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଚଳିତ ମାସର ଆଜି ଶେଷ ରବିବାରରେ ଆମମାନଙ୍କୁ ତୁମେ ପଦାର୍ପଣ କରିବାକୁ ଦେଇଅଛ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଦିନ ପ୍ରତିଦିନ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଉଅଛ, ଏଥିପାଇଁ ଧନ୍ୟବାଦ ଦେଉଛି। ବିଶେଷ କରି ମଣ୍ଡଳୀସ୍ଥ ପ୍ରତ୍ୟେକ ପରିବାରକୁ ତୁମେ ଦୟା କର। ଏ ଦିନମାନଙ୍କରେ ଯେଉଁମାନେ ବୃଦ୍ଧା ବୃଦ୍ଧି ଅଛନ୍ତି, ହଁ ପ୍ରଭୁ, ବିଶେଷ କରି ଆମମାନଙ୍କର ଗୋକୁଳାନନ୍ଦ ଦାସ ବାବୁଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଡିକନ ନାୟକ ବାବୁଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ମଲ୍ଲିକ ମାଉସୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ସିଂନାନୀଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ। ଏ ଦିନମାନଙ୍କରେ ତୁମେ ସୁସ୍ଥତା ଆରୋଗ୍ୟତା ମଧ୍ୟ ରଖ। ଯେଉଁ ପରିବାର ମଧ୍ୟରେ ଯାହା କିଛି ସମସ୍ୟା କିମ୍ବା ଦୁଃଖ ରହିଅଛି ପ୍ରଭୁ, ତୁମେ ଦୂର କର। ବିଶେଷ କରି ଯାହାର କିଛି ଅସୁସ୍ଥତାର କାରଣ ଅଛି, ତୁମେ ପ୍ରଭୁ ସେମାନଙ୍କୁ ସୁସ୍ଥତା ଓ ଆରୋଗ୍ୟତା ପ୍ରଦାନ କର। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମର ଦାସଙ୍କୁ ତୁମ ହସ୍ତରେ ଦେଉଅଛି ପ୍ରଭୁ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମଧ୍ୟ ଆମମାନଙ୍କ ସହଭାଗିତାରେ ମଧ୍ୟ ଆସିଛନ୍ତି, ଏଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ତାଙ୍କୁ ହଜାଇ ଲୁଚାଇ ତାଙ୍କ ମୁଖ ଆଗରେ ତୁମ ଆତ୍ମାଙ୍କ ଦ୍ୱାରା କଥା କୁହ। ବିଶେଷ କରି ପ୍ରଭୁ, ଆମେ ବାକ୍ୟ ଶୁଣିବୁ, ତଦନୁଯାୟୀ କାର୍ଯ୍ୟ କରିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ବସୁ ବସୁ ନୈବେଦ୍ୟ ସଂଗ୍ରହ କରାଯାଇଅଛି, ଦାନ ଉପରେ ଆଶୀର୍ବାଦ କର। ପ୍ରତିଟି ପରିବାରକୁ ମଧ୍ୟ ତୁମେ ଦୟା କର। ସେବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମମାନଙ୍କ ସହିତ ପରମେଶ୍ୱର ହୁଅ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
Hallelujah, hallelujah, praise the Lord. ପ୍ରଭୁଙ୍କର ମହତ୍ ନାମର ଗୌରବ ହେଉ। ଆଜିର ଉପାସନାରେ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତାଙ୍କରି ଗୌରବ ପାଇଁ ପ୍ରଭୁ ବ୍ୟବହାର କରିଅଛନ୍ତି। ଆମେ ସମସ୍ତେ ପରମେଶ୍ୱରଙ୍କର ସ୍ତୁତି ଆରାଧନା କରୁ କରୁ ଏହି ବର୍ତ୍ତମାନ ସମୟ ଯାହାକି ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। କାରଣ ଯେବେ ଆମେ ପ୍ରଭୁଙ୍କ ନିକଟକୁ ଆସୁ, ଆମେ ଯେ ପ୍ରଶଂସା ଗୀତ ଗାନ କରି ଚାଲିଯିବା ସେପରି ବିଷୟ ନୁହେଁ। ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ବାକ୍ୟ ଦେଇ କଥା କହନ୍ତି। ହାଲେଲୁୟା। ତେଣୁ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସମ୍ପାଦକ ଶ୍ରୀଯୁକ୍ତ ପ୍ରେମଜିତ ସାବତ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ତାଙ୍କର ସହଧର୍ମିଣୀ ସେ ଦିଦି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସେମାନଙ୍କ ନିକଟରେ ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ନିଶ୍ଚିତ ବୃହତ୍ ମଣ୍ଡଳୀରେ ନେତୃତ୍ୱ ନେବା ବେଳେ ହୁଏତ ଅନେକ ବ୍ୟସ୍ତତା ଥାଏ, ତଥାପି ଆମମାନଙ୍କର ଏହି କ୍ଷୁଦ୍ର ମଣ୍ଡଳୀକୁ ଆମମାନଙ୍କର ମାତୃମଣ୍ଡଳୀ ପ୍ରେମ କରୁଥିବାରୁ ତାଙ୍କର ବହୁମୂଲ୍ୟ ସମୟକୁ ମଧ୍ୟ ଦେଇଛନ୍ତି। ଆମ ମଣ୍ଡଳୀରେ ଆମମାନଙ୍କର ମାତୃମଣ୍ଡଳୀର ସମ୍ପାଦକ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଆମମାନେ ଆଜିର ଦିନ ପାଇଁ ବହୁତ ଗର୍ବିତ। ତେଣୁ ଆମେ ଆଉ ଥରେ ଗୋଟେ ଛୋଟ କରତାଳି ଦ୍ୱାରା ଆମେ ସେମାନଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ। ପ୍ରଭୁଙ୍କର ଦାସ ଆସିବେ, ଆଜିର ଯେଉଁ ମନୋନୀତ ଅଂଶ ରଖିଛନ୍ତି ତାହା ମଣ୍ଡଳୀ ସମ୍ମୁଖରେ କହିବେ।
ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। ମୁଁ ବିଶେଷ ଆନନ୍ଦିତ ଆପଣମାନଙ୍କ ସହଭାଗିତାରେ ଆସିଥିବାରୁ। ଯେପରି ସମ୍ପାଦକ କହୁଥିଲେ, ତାହା ମୁଁ ଶୁଣି ବିଶେଷ ଉତ୍ସାହିତ ହେଇଛି ଯେ ପ୍ରଭୁ ସୁଯୋଗ ଦେଇଛନ୍ତି ଆପଣଙ୍କ ମଣ୍ଡଳୀ ସହିତ ଆଜି ଦିନରେ ଉପାସନାରେ ଯୋଗ ଦେବା ପାଇଁ। ନିଶ୍ଚିନ୍ତ କାର୍ଯ୍ୟ ବ୍ୟସ୍ତତା, କିନ୍ତୁ ପ୍ରଭୁଙ୍କର ସେବା ଯେଉଁ ଆହ୍ୱାନ, କେବଳ ସମ୍ପାଦକୀୟ ଆଡ଼ମିନିଷ୍ଟ୍ରେସନ କାର୍ଯ୍ୟ କରିବା ପାଇଁ ନୁହେଁ, ମାତ୍ର ପ୍ରଭୁଙ୍କ ବାକ୍ୟରେ ସହଭାଗିତାରେ ଆସିବା ବଡ଼ ବିଷୟ। ଏହି ଦିନମାନଙ୍କରେ ଆମେ ବିଶେଷ ଯତ୍ନବାନ ହେଉଛୁ ଯେପରି ମଣ୍ଡଳୀ ଆତ୍ମିକ ଦିଗରେ ବୃଦ୍ଧି ପାଇବ। ବାହାର ତ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି କ'ଣ, କିନ୍ତୁ ଯେପରି ଆତ୍ମିକ ଦିଗରେ ବୃଦ୍ଧି ପାଇବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନଙ୍କର ସହଭାଗିତା, ପ୍ରାର୍ଥନା ନିଶ୍ଚିନ୍ତ ମଣ୍ଡଳୀକୁ ଆହୁରି ଆଗେଇ ନେବ। ଏହି ମଣ୍ଡଳୀ ମଧ୍ୟ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ନିଜର ମଣ୍ଡଳୀ, ଏହା କିଛି ଭିନ୍ନ ନୁହେଁ। ତେଣୁ ମାତୃମଣ୍ଡଳୀ ହେଇପାରେ, ବଡ଼ ମଣ୍ଡଳୀ ହେଇପାରେ, କିନ୍ତୁ ଏହି ମଣ୍ଡଳୀ ମଧ୍ୟ ସେଇ ମଣ୍ଡଳୀର ସମ୍ପୃକ୍ତ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ସୁନ୍ଦର ସୁଯୋଗ ଦେଲେ ମୋତେ ଆଜି ଆମମାନଙ୍କ ମଣ୍ଡଳୀର ଆଧ୍ୟାତ୍ମିକ କମିଟି ବିଶେଷ ମଣି ଏହି ସୁଯୋଗ ଦେଇଛନ୍ତି। ମୁଁ ତ ବକ୍ତା ନୁହେଁ, ହୁଏତ ପୂର୍ବରୁ ଉଦ୍ୟୋଗ ସମିତି ମାଧ୍ୟମରେ ହୁଏତ ଏଇ ମଣ୍ଡଳୀ ମଧ୍ୟକୁ ଆସିଥିଲି, ସେତେବେଳେ ଗୃହ ଭିନ୍ନ ଥିଲା। ବର୍ତ୍ତମାନ ମଣ୍ଡଳୀ ଗୃହ ନିଶ୍ଚିନ୍ତ ବଦଳିଛି। ଏହି ସମୟରେ ମଧ୍ୟ ମୁଁ ଏଇ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଡିକନ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର ଆଉ ସମ୍ମାନ ଜଣାଏ। ସେମାନଙ୍କର ଯେଉଁ ଅନୁମତି ମୋତେ ଦେଇଛନ୍ତି, ପ୍ରାର୍ଥନା କରନ୍ତୁ ଯେପରି ପ୍ରଭୁ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ଆମେ ବିଶ୍ୱସ୍ତ ଭାବରେ ତୁଲେଇ ପାରିବୁ। ଆଜିର ଯେଉଁ ବିଶେଷ ଶାସ୍ତ୍ରାଂଶ ପାଠ କରାଯାଇଛି, ମୁଁ ତାକୁ ଅଧିକ ପଢ଼ିବାକୁ ଚାହେଁ ନାହିଁ। କେବଳ ଆପଣମାନଙ୍କ ନିକଟରେ ଗୋଟିଏ ବିଷୟ ରଖିବାକୁ ଚାହେଁ। ଆମର ଗାଲାତି 5 ପର୍ବ 16 ପଦରୁ 18 ପଦ ପର୍ଯ୍ୟନ୍ତ। ହୁଏତ ଆପଣମାନେ ମୋତେ ଟିକେ ସାହାଯ୍ୟ କରିବେ, ଆପଣମାନଙ୍କ ବାକ୍ୟରେ ମନୋଯୋଗୀ ହେବେ, ତାଦ୍ୱାରା ଆମେ ବିଶେଷ ଭାବରେ ପ୍ରଭୁଙ୍କର ବାକ୍ୟ ଶୁଣିପାରିବା, ବୁଝିପାରିବା ଆଉ ପ୍ରଭୁଙ୍କର ଆଶୀର୍ବାଦରେ ଅଂଶୀ ହେବା। ଗାଲାତି 5 ପର୍ବ 16 ପଦ ଲେଖାଯାଏ, ମୋର ଭାବ ହେଇ ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏଇ ଦୁଇ ପରସ୍ପରର ବିପରୀତ, ଫଳତଃ ତୁମେମାନେ ଯାହା ଇଚ୍ଛା କର ସେସବୁ କରିପାର ନାହିଁ। କିନ୍ତୁ ଯଦି ତୁମେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ପ୍ରଭୁ ଏଇ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମର ହୁଏତ ଆମ ପାଖରେ ଆଉ କିଛି ନାହିଁ, ମାତ୍ର ତୁମ ପାଖରେ ଅତି ଅଯୋଗ୍ୟ ଅକିଞ୍ଚନ ଆମେ ଆସିଛୁ। ପ୍ରଭୁ, ଏ ଯେତିକି ସମୟ ଆମେ ତୁମ ନିକଟରେ ବସିବୁ, ତୁମେ ଆମମାନଙ୍କୁ ତୁମର ରବ ଶୁଣିବା ପାଇଁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦିଅ ପ୍ରଭୁ। ମୁଁ ନିତାନ୍ତ ଅଯୋଗ୍ୟ ପ୍ରଭୁ, ଦୁର୍ବଳ, ମୁଁ ବା କିଏ ପ୍ରଭୁ? ପ୍ରାର୍ଥନା କରୁଛି ବାପା, ତୁମର ବାକ୍ୟକୁ ତୁମେ ଭାଙ୍ଗି ପରିବେଶିତ କର ମୋ ନିମନ୍ତେ, ମଣ୍ଡଳୀ ନିମନ୍ତେ। ତୁମେ ପ୍ରତ୍ୟେକଙ୍କୁ ତୁମେ ପରିତୃପ୍ତ କର ବୋଲି ପ୍ରାର୍ଥନା କରୁଛୁ ବାପା। ଦୟା କର ପ୍ରଭୁ। ଯେଉଁ ଚିନ୍ତା, ଯେଉଁ ପ୍ରଭୁ ବୋଝ ଦେଇଛ ପ୍ରଭୁ, ତାହା ମଣ୍ଡଳୀ ନିକଟରେ ପ୍ରକାଶ କରିବା ପାଇଁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ମୋର ଚିନ୍ତାର ଧ୍ୟାନ, ମୁଖର ବାକ୍ୟକୁ ତୁମେ ଶୁଚି ପବିତ୍ର କର, ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜିର ମୋର ମୂଳ ପ୍ରସଙ୍ଗ ହେଉଛି ଆତ୍ମାଙ୍କ ଦ୍ୱାରା ଆଚରଣ କର। ମୁଁ ଯେତେବେଳେ ଆତ୍ମାଙ୍କ ବିଷୟ ଉଠେ, ଆମେ ସମସ୍ତେ ସାଙ୍ଗେ ସାଙ୍ଗେ ଟିକେ ଅଲଗା ଆଡ଼କୁ ପଳେଇ ଯାଉ। କହିବେ, ଆଜି ବାପ୍ଟିଷ୍ଟ ମଣ୍ଡଳୀର ସମ୍ପାଦକ ଆସିଲାଣି ଆତ୍ମାଙ୍କ ବିଷୟ କହିବା ପାଇଁ, ବୋଧେ ପେଣ୍ଟିକଷ୍ଟାଲ ଆଡ଼କୁ ଗଲାଣି ନା କ'ଣ? କାରଣ ଯେତେବେଳେ ଆତ୍ମାଙ୍କ କଥା ଉଠେ, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ପବିତ୍ର ଆତ୍ମାଙ୍କ ପରିପୂର୍ଣ୍ଣତା ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା, ପରଭାଷା କହିବା, ଏଇ ସମସ୍ତ ବିଷୟ ଆଗ ଆମ ସମସ୍ତଙ୍କୁ ଟିକେ ଟଚ୍ କରେ। ହଁ, ଆତ୍ମାଙ୍କ ବିଷୟ, ହଁ, ପବିତ୍ର। ମୁଁ ଆପଣମାନଙ୍କ ପାଖରେ ବହୁତ ସାନ, ଯେଉଁ ବଡ଼ ଜ୍ୟେଷ୍ଠମାନେ ମାମୁଁ ଏଠି ବସିଛନ୍ତି, ମୁଁ ତାଙ୍କୁ କାହିଁ ମାମୁଁ ଡାକେ? କାରଣ ସେ ମୋର ସ୍ତ୍ରୀଙ୍କର ବି ସମ୍ପର୍କୀୟ ହେବେ, ପୁଣି ମୋର ଯେଉଁ ଶଳା ଅଛନ୍ତି, ମୁଁ ତାଙ୍କୁ ସୀତୁ ଭାଇ, ଏମାନେ ଗୁଟଲାଇ ଯେହେତୁ ତାଙ୍କର ମାମୁଁ, ମୁଁ ବି ତାଙ୍କୁ ମାମୁଁ ଡାକେ। ଆଉ ଦିକନ ମହାଶୟ ଅଛନ୍ତି। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ମୁଁ ଯେତେବେଳେ ଏଇ ବିଷୟ ସେତେବେଳେ ସାନ ଥିଲି, ମୋ ମନରେ ମଧ୍ୟ ହେଉଥିଲା, ଯେତେବେଳେ କିଏ ପାଳକ ଆତ୍ମା କଥା କହିଲେ ମାନେ ବାପାଲୋ, ପବିତ୍ର ଆତ୍ମା ବିଷୟ ଆସିଲା ଏଇଠି, ପରଭାଷା ଏଇସବୁ ଚାଲିବ, ଏଇଟା ତ ଆମ ଦେଇ ହେବନି, ଏସବୁ ସେମାନଙ୍କ କଥା, ଏଇଟା ବାପ୍ଟିଷ୍ଟର କଥା ନୁହେଁ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁ ଆସ୍ତେ ଆସ୍ତେ ଯେତେବେଳେ ତାଙ୍କର ପିଲାମାନଙ୍କୁ ବୁଝାନ୍ତି, ଅନେକ ବିଷୟ, ଗଭୀର ବିଷୟ ପ୍ରଭୁ ଆମମାନଙ୍କୁ ତାଙ୍କର ସତ୍ୟକୁ ଜାଣିବା ପାଇଁ ସାହାଯ୍ୟ କରନ୍ତି। ମୁଁ ଯେତେବେଳେ ଏ ବିଷୟ ଚିନ୍ତା କରୁଥିଲି, ଗାଲାତି ପୁସ୍ତକରେ ଆତ୍ମାଙ୍କ ଦ୍ୱାରା ଆଚରଣ କର, ପାଉଲ ଗାଲାତି ମଣ୍ଡଳୀକୁ ଲେଖୁଛନ୍ତି। ଅନେକ ବିଷୟ ସେ ସ୍ଥାନ ଆରମ୍ଭରୁ କରିଛନ୍ତି, ଅନେକ ବିଷୟ ସେ ଲେଖିଛନ୍ତି ସେ ମଣ୍ଡଳୀ ପ୍ରତି। ତାପରେ ସେ କହୁଛନ୍ତି, ମୋର ଭାବ ଏଇ, ମୋର କଥା ଏଇ, ଆତ୍ମାଙ୍କ ଦ୍ୱାରା ଆଚରଣ କର। ଆତ୍ମାଙ୍କ ଦ୍ୱାରା ଆଚରଣ କ'ଣ କରିବା? ଯଦି କଥା ଉଠିଲା ମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା, ପରଭାଷା କହିବା, ଏଇ ବିଷୟକୁ ଆମେ ଚାଲି ଯାଇଥାଉ। କିନ୍ତୁ ମୁଁ ଯେତେବେଳେ ୟାକୁ ଚିନ୍ତା କରୁଥିଲି, ପ୍ରକୃତରେ ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ହିସାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁମାନେ ମାନେ ବିଶ୍ୱାସ କରିଛୁ, ଆଜି ଆମମାନଙ୍କୁ ଆତ୍ମାଙ୍କ ଦ୍ୱାରା ଆଚରଣ କରିବାକୁ ପଡ଼ିବ। କାହିଁକି ଆମେ ଆତ୍ମାଙ୍କ ଦ୍ୱାରା ଆଚରଣ କରିବୁ? କାରଣ ଗାଲାତି ପୁସ୍ତକ ସେଇ ସ୍ଥାନରେ ପାଉଲ ସ୍ପଷ୍ଟ ଭାବେ ଲେଖୁଛନ୍ତି ଯେ କାରଣ ଆମେମାନେ ଯଦି ଆତ୍ମାଙ୍କ ଦ୍ୱାରା ଆଚରଣ ନ କରୁ, ଶରୀର ଦ୍ୱାରା ଆମେ ଆଚରିତ କରିବୁ, ଶରୀର ଦ୍ୱାରା ଆମେ ପରିପୂର୍ଣ୍ଣ, ଶରୀର ଯେଉଁ କାର୍ଯ୍ୟ ଗୁଡ଼ିକ ତାକୁ କରିବାକୁ ଆମେ ପ୍ରଲୋଭିତ ହେଉ ଆମେ। କାରଣ ସେଇ ଆତ୍ମାଙ୍କର କାର୍ଯ୍ୟ ଆଉ ଶରୀର କାର୍ଯ୍ୟ ପରସ୍ପର ବିପରୀତ। ଗୋଟେ ସରଳ ଉଦାହରଣ ସେ ସେଠି ଦେଖେଇ ଦେଇଛନ୍ତି। ତେଣୁ ଆମେ ଯେତେବେଳେ ଯାହା ଇଚ୍ଛା କରୁ ତାହା କରିପାରୁନୁ, କାରଣ ଆମ ଶରୀର ଆମକୁ ତାହା କରିବା ପାଇଁ ଇଚ୍ଛା କରେ, କିନ୍ତୁ ଆତ୍ମା ଆମକୁ ବାରଣ କରେ। ଆତ୍ମା ହେଉଛି ପବିତ୍ର ଆତ୍ମାଙ୍କର, ଈଶ୍ୱରଙ୍କର ଦ୍ୱାରା ଦତ୍ତ ଆମମାନଙ୍କୁ ଦିଆଯାଇଛି। ଏ ଆତ୍ମାଙ୍କର ଆରମ୍ଭ କେଉଁଠି ହେଲା? ଯେତେବେଳେ ଆମେ ସୃଷ୍ଟିକୁ ଚାଲିଯାଉ, ସେତେବେଳେ ଲେଖାଯାଏ ପରମେଶ୍ୱର ସେଠାରେ ଉପସ୍ଥିତ ଥିଲେ। ଆଉ ଯେତେବେଳେ ଈଶ୍ୱର ସୃଷ୍ଟି ଆରମ୍ଭ କଲେ, ଲେଖାଯାଉଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପୃଥିବୀ ନିର୍ଜନ ଶୂନ୍ୟ ଥିଲା ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। ଆରମ୍ଭ, ଇନ୍ the beginning ଈଶ୍ୱର ଥିଲେ, କାରଣ ସେ ଈଶ୍ୱର ସୃଷ୍ଟି କଲେ, ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଆଉ ଜଣେ କିଏ ଲୁଚି ଯାଇଥିଲେ? ତାହାଙ୍କ ପୁତ୍ର। କାରଣ ପିତା ଈଶ୍ୱର, ପୁତ୍ର ପ୍ରଭୁ ଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମା ପରମେଶ୍ୱର, ଏମାନେ ଏକ, ତିନି। ଆମେ ତାକୁ ଭାଗ ଭାଗ କରି ଅନେକ ସମୟରେ ଚିନ୍ତା କରିଥାଉ। ଆଉ କିନ୍ତୁ ପ୍ରଭୁ ଆମକୁ ସେ ଜଣାଉଛନ୍ତି, ଈଶ୍ୱର ଥିଲେ ସେଠି, ପବିତ୍ର ଆତ୍ମା ସେଠି ଜଳରେ ବ୍ୟାପ୍ତ ଥିଲେ। ଆଉ ପୁତ୍ର କେତେବେଳେ ଆସିଲେ? ଯେତେବେଳେ ଈଶ୍ୱର କହିଲେ ଦୀପ୍ତି ହଉ, ତାଙ୍କ ବାକ୍ୟ ଦ୍ୱାରା ସେତେବେଳେ ଦୀପ୍ତି ହେଲା। କାରଣ ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର, ମନୁଷ୍ୟ ପୁତ୍ର, ଯେ ଈଶ୍ୱରଙ୍କ ଏକମାତ୍ର ପୁତ୍ର, ସେତେବେଳେ ସେ ବାକ୍ୟ ରୂପୀ ହୋଇ ସେ ସ୍ଥାନରେ ସେଠି ଅବସ୍ଥାନ କରୁଥିଲେ। କାରଣ ଲେଖାଯାଏ ଯୋହନ ପୁସ୍ତକରେ କ'ଣ ଲେଖାଯାଏ? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଯୀଶୁଖ୍ରୀଷ୍ଟ ନିଜେ ସେ ବାକ୍ୟ ଥିଲେ। ଆଉ ଈଶ୍ୱର ଯେତେବେଳେ ବାକ୍ୟ କହିଲେ ଦୀପ୍ତି ହଉ, ସେତେବେଳେ ଦୀପ୍ତି ହେଲା, କାରଣ ସେ ଥିଲେ ଈଶ୍ୱରଙ୍କ ପୁତ୍ର, ସେ ସେତେବେଳେ ପ୍ରକାଶ ପାଇଲେ। ଆଉ ତାପରେ ପରବର୍ତ୍ତୀ ସମୟରେ ଆମେ ଜାଣୁ ଅନେକ କିଛି ବିଷୟ ଘଟଣା ବାଇବଲ ଭିତରେ ରହିଛି। ଆମେ ସମସ୍ତେ ବାଇବଲ ସହିତ ଅତି ଓତପ୍ରୋତ ଜଡ଼ିତ। କିନ୍ତୁ ଯେତେବେଳେ ଜଗତ ଅତି ଭୟଙ୍କର ହେଲା, ଆଉ ସେତେବେଳେ ସେ ଈଶ୍ୱର କ'ଣ କଲେ? ଲେଖାଯାଏ ଯୋହନ 3 ପର୍ବ 16 ପଦେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଲେ, ପୁଣି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଈଶ୍ୱର ଥିଲେ, ସେ ତାଙ୍କ ଲୋକମାନଙ୍କୁ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଦେଇ ନେଲେ ତାଙ୍କର ସନ୍ତାନମାନଙ୍କୁ। ଇସ୍ରାଏଲର ଆମେ ଇତିହାସ ଜାଣିଛୁ, ଅନେକ ଘଟଣାବଳୀ ଆମେ ବାଇବଲ ମଧ୍ୟରେ ରହିଛି। ସେତେବେଳେ ତାପରେ ଯେତେବେଳେ ମନୁଷ୍ୟର ପାପ ଅଧିକ ହେଲା, ସେ ମନୁଷ୍ୟକୁ ଯେହେତୁ ସେ ପ୍ରେମ କରୁଥିଲେ, ସେ ନିଜ ହାତରେ ସୃଷ୍ଟି କରିଥିଲେ, ସେ ମନୁଷ୍ୟକୁ ରକ୍ଷା କରିବା ପାଇଁ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଏଇ ଜଗତକୁ ପଠାଇଲେ। ଯେତେବେଳେ ପୁତ୍ର ଆସିଲେ, ସେ ଶରୀର ରୂପରେ ଆସିଲେ, ମନୁଷ୍ୟ ପୁତ୍ର ହୋଇ ଆସିଲେ। ସେ ଆଉ ଈଶ୍ୱରତ୍ୱ ନେଇକି ଆସିନାହାନ୍ତି। କାରଣ ଯଦି ସେ ଈଶ୍ୱରତ୍ୱ ନେଇକି ଆସିଥାନ୍ତେ, ସେଦିନ ଯେତେବେଳେ ଶୈତାନ ଯେତେବେଳେ କହିଲା, ସେ ସେ କାର୍ଯ୍ୟ କରିଦେଇ ପାରିଥାନ୍ତେ। ମାତ୍ର ସେ ମନୁଷ୍ୟ ହେଇ ଆସିଲେ। ତାଙ୍କୁ ମଧ୍ୟ ଶକ୍ତିର ଆବଶ୍ୟକ ରହିଲା, ତାଙ୍କୁ ମଧ୍ୟ ଆତ୍ମାଙ୍କର ପରିଚାଳନା ରହିଲା। ସେ ସବୁ ଭିତର ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟ ଦେଇଗଲେ। ଏଇ ଥିଲା ଆମମାନଙ୍କର ଈଶ୍ୱର ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟ ଆତ୍ମାଙ୍କର ଯେଉଁ ଉପସ୍ଥିତି। ଆଜି ଆମମାନଙ୍କୁ କୁହାଯାଉଛି ଆତ୍ମାରେ ଆଚରଣ। କାହିଁକି ଆମେ ଆତ୍ମାରେ ଆଚରଣ କରିବା? ଆମେ ଯଦି ଯୋହନ ପୁସ୍ତକକୁ ଯିବା, ଯୋହନ ତାର 16 ପର୍ବ, ସେ ବିଷୟ ସବୁ ଲେଖାଯାଉଛି। ଆମ ପାଇଁ କାହିଁକି ଏଇ ଆତ୍ମାଙ୍କର ଆଚରଣ ଆବଶ୍ୟକ ଅଛି? ପ୍ରଭୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ତାଙ୍କର କାର୍ଯ୍ୟକାଳ ସରିଲା, ଆଉ ଶିଷ୍ୟମାନେ ଭାବିଲେ ନାଇଁ, ଇଏ ଆମ ସାଙ୍ଗରେ ରହିବେ, ଆଉ କିଛି ବର୍ଷ ରହିଯିବେ, ଭଲ ହେବ, ଆମେ ତାଙ୍କ ପାଖରେ ରହିବୁ। କିନ୍ତୁ ପ୍ରଭୁ କହୁଛନ୍ତି 7 ପଦରେ, ଯୋହନ 16 7 ପଦରେ, କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେଇ ସାହାଯ୍ୟକାରୀ ତୁମ ନିକଟକୁ ଆସିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯିବାର ନିଶ୍ଚିନ୍ତ ଦରକାର। ସେ କହିଲେ ଯେ ମୁଁ ଗଲେ ତୁମର ମଙ୍ଗଳ ହେବ, କାରଣ ମୁଁ ଗଲେ ସେ ସାହାଯ୍ୟକାରୀଙ୍କୁ ପଠେଇବି। ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଥିଲେ ଯେତେବେଳେ ସେ ଜଗତ ଛାଡ଼ିଲେ ଯେ ମୁଁ ଯାଉଛି, କିନ୍ତୁ ମୁଁ ତୁମମାନଙ୍କ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତ ସଦାସର୍ବଦା ରହିଛି। ସେଇ ରହିବା କାର୍ଯ୍ୟ କରିବା ପାଇଁ କାହାକୁ ପଠେଇବେ? ସାହାଯ୍ୟକାରୀଙ୍କୁ ଜଣେ ପଠେଇଲେ, ଜଣେ ଆତ୍ମାଙ୍କୁ। ସେଇ ସାହାଯ୍ୟକାରୀ ଆତ୍ମାଙ୍କୁ ସେ ପଠେଇଲେ। ସେ ପ୍ରତିଜ୍ଞା ସେ କେଉଁଠି ଦେଲେ? ଯୋହନ 14 ପର୍ବରେ ଲେଖାଯାଉଛି, 16 ପଦ 15 ପଦରେ ଲେଖାଯାଉଛି, ଯୋହନ 14:15, ଯଦି ତୁମେମାନେ ମୋତେ ପ୍ରେମ କର ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ। କେଉଁଠି ରହିବେ? ଏଠି ରହିବେ। ପୁଣି ଯେତେବେଳେ ଆମେ ଚାଲିଯିବା ସେଠି ମଧ୍ୟ ସେ ରହିବେ। ତାର ପ୍ରମାଣ ମଧ୍ୟ ଏଇ ପବିତ୍ର ବାକ୍ୟରେ ରହିଛି। ସିଏ କ'ଣ କରିବେ? ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାଙ୍କୁ ଗ୍ରହଣ କରିପାରେ ନାହିଁ, ଜଗତ ବୁଝିବନି, ଜଗତ ତାକୁ ଅଲଗା ରୂପରେ ଅଲଗା ପ୍ରସଙ୍ଗରେ ନେବ। ଏଇ ହୋ ହୋ ହେଲେ ଏଇ ଦେଖନ୍ତୁ ପବିତ୍ର ଆତ୍ମା, ଏଇ ହୋ ଏଇଠି ବହୁତ ଏମିତି କେମିତି ହେଉଛନ୍ତି, ହୋଲି ସ୍ପିରିଟ୍ର କାର୍ଯ୍ୟ। ଜଗତ ଏମିତି ଅନେକ କିଛି ଅନେକ କିଛି ତାରୁ। କିନ୍ତୁ ଲେଖାଯାଉଛି ଏଇଟା ଆମ ଖ୍ରୀଷ୍ଟ ବିଶ୍ୱାସୀଙ୍କ ପାଇଁ ଏଇଟା ଜରୁରୀ। ତାଙ୍କ ବିନା ଆମେ ଯାଇପାରିବୁ ନାହିଁ, କାରଣ ସେ କହିଛନ୍ତି, ସେ ପ୍ରତିଜ୍ଞା ଦେଇଛନ୍ତି, ମୁଁ ସାହାଯ୍ୟକାରୀଙ୍କୁ ପଠେଇବି, ଆଉ ସିଏ କ'ଣ କରିବେ? ଜଗତ ତାକୁ ଗ୍ରହଣ କରିପାରିବନି, ଜଗତ ତାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ଜଗତ କେମିତି ଦେଖିବ? ଜଗତ ତାଙ୍କୁ ଜାଣେ ନାହିଁ, ଦେଖିବ କେମିତି? କିନ୍ତୁ ଆମେ କେମିତି ଦେଖୁଛୁ? ଯେତେବେଳେ ଆମେ ତାଙ୍କର ବାଧ୍ୟ ହେଉଛୁ, ତାଙ୍କର ଆତ୍ମାରେ ଆଚରଣ କରୁଛୁ, ସେତେବେଳେ ଆମେ ତାଙ୍କୁ ଦେଖିପାରୁଛୁ, ଜାଣିପାରୁଛୁ, ଅନୁଭବ କରିପାରୁଛୁ। ଏଇ ହେଉଛି ଖ୍ରୀଷ୍ଟ ବିଶ୍ୱାସୀର ମାନେ ପାର୍ଥକ୍ୟତା। ଲେଖାଯାଉଛି ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କର ଅନ୍ତରରେ ରହିବେ। ଆମମାନଙ୍କୁ ସେ ଆତ୍ମାଙ୍କୁ ଦିଆଯାଇଛି। କିଏ ଦେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଦେଲେ। କହିଲେ ସେ ତାଙ୍କର କାର୍ଯ୍ୟ କରିଦେଇ ଗଲେ ଜଗତରେ, ଯେତେ ଦିନ ବର୍ଷ 3.5 ବର୍ଷ ଯେଉଁ ରହିଲେ, ସେ ସମସ୍ତ କିଛି ତାଙ୍କର ସେବା କାର୍ଯ୍ୟ ମଧ୍ୟ ଦେଇ ଅନେକ କିଛି ବିଶେଷ ତାଙ୍କ ଜୀବନ ଦେଇ, ଯାହା ମନୁଷ୍ୟ ଯେଉଁ ସମସ୍ତ ପରିସ୍ଥିତି ଭିତରେ ଦେଇ ଗଲା, ସେ ପରିସ୍ଥିତି ଭିତରେ ଦେଇ ଗଲେ। କାରଣ ସେ ଏଇଭଳି ପ୍ରଭୁ ଖ୍ରୀଷ୍ଟ ମନୁଷ୍ୟପୁତ୍ର ହେଇ ଆସିଲେ, ମନୁଷ୍ୟ ନିମନ୍ତେ ଯେ ସମସ୍ତ ବିଷୟ ଥିଲା, ସେ ସମସ୍ତ ପରିସ୍ଥିତି ପରୀକ୍ଷା ସବୁ ମଧ୍ୟ ଦେଇ ଗଲେ, ଯେପରି ସେ ଆମମାନଙ୍କୁ ଉଦ୍ଧାର କରିବାକୁ ସମର୍ଥ ହେବେ। ତାପରେ ସେ ମନୁଷ୍ୟକୁ ଏକାକୀ ଛାଡ଼ିଦେବେ, ଯେମିତି ପ୍ରଭୁ ପରମେଶ୍ୱର ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର, ସେ ସେଥିପାଇଁ ଛାଡ଼ିଦେବେ ନାହିଁ। ସେଥିପାଇଁ ସେ କହିଲେ ଯେ ମୁଁ ଗଲେ ମଙ୍ଗଳ ହେବ। ଆଉ ସେ ଆସିଲେ ସେ କ'ଣ କରିବେ? ତୁମମାନଙ୍କୁ ସାହାଯ୍ୟ କରିବେ, ସେ ତୁମମାନଙ୍କ ଅନ୍ତରରେ ରହିବେ। ତେଣୁ ଆଜି ମୁଁ କାହିଁକି କହୁଛି ରେ, ଏଇ ନୂତନ ବର୍ଷର ଆରମ୍ଭରେ ଏଇ ଆତ୍ମାଙ୍କ ସହିତ ଆଚରଣ କରିବା ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜରୁରୀ। କାରଣ ରୋମୀ ପୁସ୍ତକରେ ଲେଖାଯାଉଛି ସେଇ ଯେ ଆତ୍ମାଙ୍କର ଯେଉଁ ସମସ୍ତ କାର୍ଯ୍ୟ ରହିଛି, ଯେ ଆତ୍ମା ରହିଲେ ଆମେ କେମିତି ବଞ୍ଚିବୁ, କେମିତି ଜୀବନ କାଟିବୁ, ଏସବୁ ବିଷୟ ରୋମୀ 8 ପର୍ବ 2, 3, 4 ସବୁରେ ବର୍ଣ୍ଣନା କରାଯାଇଛି। ମୁଁ ବେଶୀ ବାକ୍ୟ ଭିତରେ ଗଲେ ଆପଣମାନେ ବ୍ୟସ୍ତ ହୋଇପଡ଼ିବେ। ଏଇଟା ହେଉଛି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମମାନଙ୍କ ସହିତ ସବୁଦିନ ରହିବା ପାଇଁ, ଆମକୁ ତାଙ୍କ କଥା ଶୁଣିବା ପାଇଁ ସେ ଦେଇଛନ୍ତି। କେବଳ ମୁଁ ଯାଉଛି ସେଇ ପୁରାତନ ନିୟମର କେତୋଟି ବିଷୟ, ଆତ୍ମାଙ୍କର ଉପସ୍ଥିତି ମଧ୍ୟରେ ଆତ୍ମାଙ୍କର ସାହାଯ୍ୟ, ଆତ୍ମାଙ୍କର କାର୍ଯ୍ୟ ବିଷୟ ଯେଉଁମାନଙ୍କ ପାଖରୁ ପ୍ରଭୁ ତାଙ୍କ ଦାସମାନଙ୍କୁ ଦେଇଛନ୍ତି, ପ୍ରକୃତରେ ତା ଦ୍ୱାରା କ'ଣ ଆମମାନଙ୍କର ଶିକ୍ଷା ଅଛି? ପ୍ରକୃତରେ କ'ଣ ସେ ଆତ୍ମା ଆମମାନଙ୍କ ପାଇଁ ଏଇ ଦିନରେ ଆବଶ୍ୟକ ରହିଛି? ଆତ୍ମାଙ୍କର ସହିତ ହେଲେ ସିନା ଆମେ କ'ଣ କିଛି କରିପାରିବା। ମୁଁ ଚିନ୍ତା କରୁଥିଲି ଯେତେବେଳେ ସେଇ ଜୋସେଫଙ୍କ ଜୀବନରେ ଯୋସେଫଙ୍କ ଜୀବନ ଲେଖାଯାଏ, ଯେତେବେଳେ ସେ 39 ପର୍ବରେ ସେ ଯେଉଁଠି ଗଲେ, ସେ ପୋଟିଫର ଘରକୁ ଗଲେ, ସେ ପରିବାର ଆଶୀର୍ବାଦ ପ୍ରାପ୍ତ ହେଲା। ସେ ଯେଉଁଠି ତାଙ୍କୁ ତାଙ୍କ ଭାଇମାନେ ସିନା ଅପମାନ ଦେଲେ, ଆଣିକି ବିକ୍ରି କରିଦେଲେ, କିନ୍ତୁ ସେ ଯେ ପରିବାରକୁ ଗଲେ ସେ ପରିବାର ସମୃଦ୍ଧି ହେଲା। ସେ ଯେଉଁ ଯେଉଁ ସ୍ଥାନକୁ ଗଲେ ସେ ସ୍ଥାନରେ ସମୃଦ୍ଧି ହେଲେ। ତାପରେ ସମୟ ଆସିଲା, ହୁଏତ ସେ ବିନା ଦୋଷରେ ସେ କାରାଗାରକୁ ମଧ୍ୟ ଗଲେ। ଯେତେବେଳେ ସେ କାରାଗାରକୁ ମଧ୍ୟ ଗଲେ, ସେତେବେଳେ ସେ କାରାରକ୍ଷକର ସେ ସନ୍ତୋଷର ପାତ୍ର ହେଲେ। ଆଉ ସେ କ'ଣ କଲା ନା, ସେ ସବୁ କାରାରକ୍ଷକ ସମସ୍ତଙ୍କୁ କ'ଣ କଲା ନା ଦେଇଦେଲା ତାର ତତ୍ତ୍ୱାବଧାନ କରିବା ପାଇଁ, ଲେଖାଯାଉଛି 41 ପର୍ବରେ। କିନ୍ତୁ ସେଇ ଯୋସେଫ ଯେତେବେଳେ ସମୟ ଆସିଲା, ସେଇ ଆମମାନଙ୍କ ପାନପାତ୍ର ବାହକ ସୁପକାର ସେମାନେ ପ୍ରଶ୍ନ ଏଇ ଯେଉଁ ସ୍ୱପ୍ନ ଦେଖିଲେ, ଆଉ ସେଇ ସମୟ ତାପରେ ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା। କିନ୍ତୁ କେତେବେଳେ ଆସିଲା? ସମୟ ଲାଗିଲା। ସେମାନେ ତାଙ୍କର ଫଳ ପାଇଗଲେ, ତାପରେ ସେମାନେ ତାଙ୍କର ଭୁଲିଗଲେ, ଆଉ ମନେ ପଡ଼ିଲା ନାହିଁ ଯୋସେଫଙ୍କୁ। କିନ୍ତୁ ଯେତେବେଳେ ସମୟ ଆସିଲା, ଆଉ ସେଇ ମିଶରର ଶାସକ ଯେତେବେଳେ ସ୍ୱପ୍ନ ଦେଖିଲେ, ଆଉ ସେତେବେଳେ ମନେ ପଡ଼ିଲା, ଆରେ ଯେ ଜଣେ ଅଛନ୍ତି ଆଉ ସେ ସ୍ୱପ୍ନର ଅର୍ଥ ଦେବେ। ଆଉ ଯେତେବେଳେ ସେ ଆସି ସ୍ୱପ୍ନର ଅର୍ଥ ଦେଉଛନ୍ତି, ସେଇ ବିଜାତୀୟ ରାଜା ଯୋସେଫଙ୍କ ବିଷୟରେ କ'ଣ କହୁଛନ୍ତି ଆମେ ଦେଖିବା ଆଦି ପୁସ୍ତକ 41 ପର୍ବ ତାର 38 ପଦ ଆଉ 39 ପଦ। ଏଇ ଆତ୍ମାଙ୍କର କ'ଣ ଆମ ପାଖରେ ମାନେ ଇମ୍ପୋର୍ଟାନ୍ସ କ'ଣ, ଜରୁରତା କ'ଣ? କ'ଣ ଆମେ ଖାଲି ପ୍ରଭୁଙ୍କ ପ୍ରାର୍ଥନା କଲେ, ବାଇବଲ ପଢ଼ିଲେ ହେଇଯିବନି? ପ୍ରକୃତରେ କ'ଣ ଆତ୍ମାଙ୍କର କିଛି ଉପକାରିତା ଆମ ଜୀବନ ପାଇଁ ଆବଶ୍ୟକତା ରହିଛି କି? ମୋର କହିବାର ଉଦ୍ଦେଶ୍ୟ ସେୟା। ସେଦିନ ଯୋସେଫଙ୍କ ବିଷୟରେ ସେଇ ଫାରୋ ବିଜାତୀୟ ରାଜା କହୁଛନ୍ତି, ତହିଁରେ ଫାରୋ ଆପଣା ଦାସମାନଙ୍କୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଏହାଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି। ଏଇ ଆତ୍ମା ହୁଏତ ଆରମ୍ଭରେ ଥିଲେ, ଆଜି ତାଙ୍କର ଲୋକମାନଙ୍କ ସହିତ ଅଛନ୍ତି। ସେ ଯୋସେଫଙ୍କ ସହିତ ଥିଲେ ବୋଲି ଆଜି ଯୋସେଫ ଆଶୀର୍ବାଦ ପ୍ରାପ୍ତ ହେଲେ। ଆଉ ସେ ଯେଉଁ ସ୍ଥାନରେ ରହିଲେ ସେଇ ସ୍ଥାନ ଆଶୀର୍ବାଦ ପ୍ରାପ୍ତ ହେଲା। ସେ ତାଙ୍କର ସେ ଆତ୍ମାଙ୍କର ସେ କଥା ସେ ଶୁଣିଲେ, ଯାହାର ବାଧ୍ୟ ହେଲେ। ଯେପରି ଆମେ ପଢ଼ିଲୁ ସେ ରୋମୀ ପୁସ୍ତକରେ, ତୁମେ ଯଦି ମୋ ବାକ୍ୟ ପାଳନ କର, ସରି, ଯୋହନ ପୁସ୍ତକ ଯେଉଁ ଆରମ୍ଭରେ ପଢ଼ିଲୁ ଆମେ, ତାଙ୍କ ଆଜ୍ଞା, ମୋ ଆଜ୍ଞା ଯଦି ପାଳନ କର, ତାହେଲେ ମୁଁ ତୁମମାନଙ୍କ ନିକଟକୁ ସେ ସାହାଯ୍ୟକାରୀଙ୍କୁ ସେ ପଠେଇବେ। ଆଉ ସେଦିନ ମଧ୍ୟ ଯୋସେଫଙ୍କ ଜୀବନରେ ସେ ଆତ୍ମା ରହିଥିଲେ। ଲେଖାଯାଉଛି ଏହାଙ୍କଠାରେ, ବିଜାତୀୟ ରାଜା ତାଙ୍କ ବିଷୟରେ କହୁଛନ୍ତି, କାହିଁକି ତାଙ୍କ ଜୀବନ, ତାଙ୍କର ଆଚରଣ, ତାଙ୍କର କାର୍ଯ୍ୟ ପ୍ରକାଶ କଲା ତାହାଙ୍କ ନିକଟରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି। ତାପରେ ଲେଖାଯାଉଛି 39 ପଦ, ତହୁଁ ଫାରୋ ଯୋସେଫଙ୍କୁ କହିଲେ, ପରମେଶ୍ୱର ତୁମକୁ ଏ ସମସ୍ତ ଜଣାଇ ଅଛନ୍ତି, ଏଣୁ ତୁମ୍ଭ ପରି ବୁଦ୍ଧିମାନ ଓ ଜ୍ଞାନୀ ଆଉ କେହି ନାହିଁ। ଏହି ଥିଲା ଯୋସେଫଙ୍କର ପରିଚୟ। ଆର ପରିଚୟର ଅନ୍ତରାଳରେ କ'ଣ ଥିଲା? ତାହାଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ଥିଲା। ଆତ୍ମାରେ ଆଚରଣ କରିବା ଦ୍ୱାରା ଆଜି ଯୋସେଫ ଈଶ୍ୱରଙ୍କ ନିମନ୍ତେ ସାକ୍ଷୀ ହେଲେ। ବିଚାରକର୍ତ୍ତା 3 ପର୍ବ, ଗୋଟେ ଜଣେ ରାଜାଙ୍କ ବିଷୟ ଲେଖାଯାଏ। ବହୁତ ଅଳ୍ପ ବିଷୟ ତାଙ୍କ ଲେଖାଯାଏ, ଛୋଟ ବିଷୟ ତାଙ୍କ ବିଷୟ ଲେଖାଯାଏ। ବଡ଼ ବଡ଼ ରାଜା ଯାଇଛନ୍ତି, ବଡ଼ ବଡ଼ ବିଚାରକର୍ତ୍ତା ଯାଇଛନ୍ତି, ବହୁତ ବଡ଼ ବଡ଼ ବିଷୟ ଆମେ ତାଙ୍କ ବିଷୟ ସବୁ ଶୁଣିଛୁ। କିନ୍ତୁ ଏପରି ଜଣଙ୍କ ବିଷୟ ଲେଖାଯାଏ, ତାଙ୍କର ସଫଳତା ବିଷୟରେ ଗୋଟିଏ ବିଷୟ ଲେଖାଯାଉଛି ବିଚାରକର୍ତ୍ତା 3 ପର୍ବ ତାର 7 ପଦରୁ 11 ପଦ ଭିତରେ। ସେ ହେଉଛନ୍ତି ଅନ୍ତିଏଲ। ହଠାତ୍ କିନା ଆମେ ସେଇ ବିଷୟ ଜାଣିନଥାଉ, ଅନ୍ତିଏଲ କିଏ ଆମେ ଜାଣିନଥାଉ। ହଠାତ୍ କିନା ମୁଁ ଏବେ ଏ ବିଷୟ ଚିନ୍ତା କଲାବେଳକୁ ପ୍ରଭୁ ଚିନ୍ତା ଦେଲେ, ଦେଖନ୍ତୁ ଅନ୍ତିଏଲ, ଆମେ ଅନେକ ବିଚାର, ସାମସନ୍, ଇଏ ସିଏ, ଅନେକ ଜିପ୍ତ ଫିପ୍ତ, ଅନେକ ବିଚାରକର୍ତ୍ତା ବିଷୟ ଶୁଣୁଛୁ, କିନ୍ତୁ ଅନ୍ତିଏଲ ଲେଖାଯାଉଛି 7 ପଦ ଲେଖାଯାଉଛି, ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ ଓ ସଦାପ୍ରଭୁ ସେମାନଙ୍କ ପରମେଶ୍ୱରଙ୍କୁ ପାଶୋରି ବାଲ ଦେବଗଣର ଓ ଆଶେର ଦେବୀଗଣର ସେବା କଲେ। ଦେଖନ୍ତୁ ଏଇଭଳି ଏକ ସମୟରେ କ'ଣ ଘଟୁଛି। ତହିଁରେ ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ଅରାମ ନହରିୟମର ରାଜା କୁଶନ ରିସିଥିୟମର ହସ୍ତରେ ସେମାନଙ୍କୁ ବିକ୍ରୟ କଲେ। ତହୁଁ ଇସ୍ରାଏଲ ସନ୍ତାନଗଣ 8 ବର୍ଷ ପର୍ଯ୍ୟନ୍ତ ସେଇ କୁଶନ ରିଆସର ସେବା କଲେ। ଏଥି ଉତ୍ତାରୁ 9 ପଦରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଇସ୍ରାଏଲ ସନ୍ତାନ ପାଇଁ କାଲେବଙ୍କର କନିଷ୍ଠ ଭ୍ରାତା କନସର ପୁତ୍ର ଅନ୍ତିଏଲଙ୍କୁ ଉଦ୍ଧାରକର୍ତ୍ତା ରୂପେ ଉତ୍ପନ୍ନ କଲେ ଓ ସେ ସେମାନଙ୍କୁ ଉଦ୍ଧାର କଲେ। ତାଙ୍କୁ ଉଦ୍ଧାର କରିବାର ସଫଳତା କ'ଣ ଥିଲା? 10 ପଦରେ ଲେଖାଯାଏ, ପୁଣି ସଦାପ୍ରଭୁଙ୍କର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ୍ତ ହୁଅନ୍ତେ ସେ ଇସ୍ରାଏଲର ବିଚାର କଲେ। ତାଙ୍କର ଆଚରଣ କାହା ଦ୍ୱାରା?
ଆତ୍ମାଙ୍କ ଦ୍ୱାରା ଲେଖାଯାଏ, ସଦାପ୍ରଭୁଙ୍କର ଆତ୍ମା ତାଙ୍କଠାରେ ଅଧିଷ୍ଠିତ ହୁଅନ୍ତେ ସେ ଇସ୍ରାଏଲର ବିଚାର କଲେ ଓ ସେ ଯୁଦ୍ଧ କରିବା ନିମନ୍ତେ ବାହାରିଲେ। ଆଉ ସଦାପ୍ରଭୁ ସେହି ଅରାମୀୟ ରାଜା କୁଶନ ରିଶାଥିୟମକୁ ତା ହସ୍ତରେ ସମର୍ପଣ କଲେ। ପୁଣି କୁଶନ ରିଶାଥିୟମ ଉପରେ ତାର ହସ୍ତ ପ୍ରବଳ ହେଲା। ତହିଁରେ 40 ବର୍ଷ ପର୍ଯ୍ୟନ୍ତ ଦେଶ ବିଶ୍ରାମ ପାଇଲା। ଏହି ହେଉଛି ଆତ୍ମାଙ୍କର ଆଚରଣ। ପ୍ରଭୁ ତାଙ୍କର ଆତ୍ମା ତାହାଙ୍କଠାରେ ଥିଲା, ଆଉ ବିଜୟ ନିଶ୍ଚିନ୍ତ, ସଫଳତା ନିଶ୍ଚିନ୍ତ। ପ୍ରଭୁ ତାଙ୍କୁ ସେ ସଫଳତା ଦେଲେ। 40 ବର୍ଷ ପର୍ଯ୍ୟନ୍ତ ଦେଶ ବିଶ୍ରାମ ପାଇଲା। ଏଇଟା ହେଉଛି ପୁରାତନ ନିୟମର ଗୋଟେ କେତୋଟି ଚରିତ୍ର ବିଷୟ ଆପଣଙ୍କ ନିକଟରେ ରଖୁଛି, ଘଟଣାବଳୀ। ନୂତନ ନିୟମ ତ ଆମେ ଶିଖିଲୁ, ଜାଣିଲୁ ଯେ ଗାଲାତି ଆମକୁ କହୁଛନ୍ତି ତୁମେ ଆତ୍ମାରେ ଆଚରଣ କର। କାରଣ ଆମେ ଅନେକ ସମୟରେ ଆମମାନଙ୍କର ଏଇ ଶରୀର ପାଇଁ ଏତେ ବ୍ୟସ୍ତ ବିଚଳିତ ହୋଇପଡ଼ୁ। ଏ ଶରୀରକୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରୁ, ପ୍ରାଣପଣ କରୁ, କିନ୍ତୁ କୁହାଯାଏ ଏ ଶରୀର କ'ଣ ମାଟିରେ, ଶରୀର ମାଟିରେ ଦିନେ ମିଶିଯିବ। କିନ୍ତୁ ଆମେ ତା ପାଇଁ ବହୁତ ଚେଷ୍ଟା କରୁ କେମିତି ଏଇଟା ଭଲ। କିନ୍ତୁ ପ୍ରକୃତରେ କୁହାଯାଉଛି ଖ୍ରୀଷ୍ଟ ବିଶ୍ୱାସୀ ଆମକୁ ଆତ୍ମାରେ ଆଚରଣ କରିବାକୁ ହେବ। କାରଣ ସେ ଆମମାନଙ୍କୁ ସେ ଆତ୍ମାକୁ ଦେଇଛନ୍ତି। ସେ କହିଲେ ମୁଁ ଯାଉଛି, ମୁଁ ତୁମମାନଙ୍କୁ ଏକାକି ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମମାନଙ୍କ ନିକଟକୁ ଆସୁଅଛି। ମୁଁ ଗଲା ପରେ ସେ ଆତ୍ମାଙ୍କୁ ପଠେଇବି, ସେ ତୁମମାନଙ୍କୁ ସମସ୍ତ ସତ୍ୟ ପଥରେ କଢ଼େଇ ନେବେ। ତାପରେ ଆଉ ଗୋଟେ ବିଷୟ ଦେଖୁଛୁ, ସେଇ ଯୋହନ ଯେଉଁ 16 ପଦରେ ଲେଖାଯାଉଛି, ସେ ଆତ୍ମାଙ୍କର ଆସିବା ଦ୍ୱାରା କେବଳ ସେ ସାହାଯ୍ୟ କରିବେ ଲେଖାଯାଉ ନାହିଁ, ମାତ୍ର ସେ କ'ଣ କହୁଛନ୍ତି? ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯେଉଁ ସ୍ଥାନରେ ଆଜି ପ୍ରଚାର କାର୍ଯ୍ୟ ଚାଲିଛି, ସେଇ ସ୍ଥାନରେ ଆଜି ସେଇ ପାପ, ସେ ଧାର୍ମିକତା, ଏ ସମସ୍ତ ବିଷୟ ଆଜି ପ୍ରଚାର ଚାଲିଛି। ଆତ୍ମାଙ୍କର କାର୍ଯ୍ୟ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଭାବରେ, ଜୀବିତ ଭାବରେ ମନୁଷ୍ୟ ପୁତ୍ର ଆଜି ନାହାନ୍ତି। ଈଶ୍ୱର ତ ଆମକୁ ଆମେ ଦେଖୁନୁ, ସେ ଆଜି ଉପସ୍ଥିତ ନାହାନ୍ତି, କିନ୍ତୁ ଆତ୍ମାଙ୍କର ପ୍ରଚାର କାର୍ଯ୍ୟ ଚାଲୁ ରହିଛି ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା। ଆଜି ସେଇ ବିଷୟ କ'ଣ ଘୋଷଣା ହେଉଛି? ପାପ ବିଷୟରେ, ଧାର୍ମିକତା ବିଷୟରେ ଆଉ ବିଚାର ବିଷୟରେ ସେ ଜଗତକୁ ଆଜି ପ୍ରମାଣ କରୁଛନ୍ତି। 13 ପଦରେ ଲେଖାଯାଏ, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣେଇବେ। ଏଇପାଇଁ ଆମମାନଙ୍କୁ ଆଜି ଆତ୍ମାରେ ଆଚରଣ କରିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ଆତ୍ମାଙ୍କୁ ଦେଇଛନ୍ତି। ଆମେ ସବୁବେଳେ ଭାବୁ ଆତ୍ମା କଥା କହିଲା ମାନେ ହୁଏତ ପବିତ୍ର ଆତ୍ମା ଇଏ ସେ ପେଣ୍ଟିକଷ୍ଟାଲ ପରଭାଷା କହିବା ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ମୁଁ ଯାଉଛି, ଆଜି ତୁମମାନଙ୍କୁ ଏକାକୀ ତୁମମାନେ ନୁହଁ, ତୁମ ପାଖରେ ଜଣଙ୍କୁ ମୁଁ ଛାଡ଼ିକି ଯାଉଛି। ସେଥିପାଇଁ ସେ କହିଲେ ମୁଁ ତୁମମାନଙ୍କୁ କେବେ ବି କଦାପି ଛାଡ଼ିବି ନାହିଁ, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ସେ କୋଉଭଳି ଭାବରେ ଅଛନ୍ତି? ଆଜି ଆତ୍ମା ଭାବରେ ଅଛନ୍ତି। ସେ ଯୋହନ ଲିଖିତ ସୁସମାଚାର ତାର 4 ପର୍ବରେ ଲେଖାଯାଉଛି, ଯେତେବେଳେ ସେ ଶମିରୋଣୀୟ ସ୍ତ୍ରୀ ଆସୁଛି, ଯୀଶୁ ତାଙ୍କୁ କହିଦେଉଛନ୍ତି, କ'ଣ କହୁଛନ୍ତି, କ'ଣ ପରିଚୟ ଦେଉଛନ୍ତି? ଆମମାନଙ୍କର 24 ପଦ ଲେଖାଯାଉଛି, 4 ପଦ, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଉଚିତ। 23 ପଦ ଲେଖାଯାଉଛି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ଓ ପିତାଙ୍କର ଉପାସନା କରିବେ, ସେହିପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଆମମାନଙ୍କୁ ଆଜି ମଧ୍ୟ ଆତ୍ମାରେ ଉପାସନା କରିବାକୁ ପଡ଼ିବ। ସତ୍ୟରେ ମାନେ ବାକ୍ୟରେ, ବାକ୍ୟ ସତ୍ୟ ଜୀବନ୍ତ। ପ୍ରଭୁ ଯୀଶୁ କହିଲେ ଯେତେବେଳେ ଆସିଲେ ସେ ହିଁ ବାକ୍ୟ, ତାହାଙ୍କୁ ଠାରେ ଆମମାନଙ୍କୁ ଉପାସନା କରିବାକୁ ପଡ଼ିବ, ପୁଣି ଆତ୍ମାରେ ଉପାସନା କରିବ। କାରଣ ଆମେ ଶରୀରରେ ଉପାସନା କରି ନପାରୁ, ଅନେକ ଦୁର୍ବଳତା ଆମମାନଙ୍କୁ ବ୍ୟସ୍ତ କରିବ। ବସୁ ବସୁ ଏଇଠି ଉପାସନା କରୁ କରୁ ଆତ୍ମାରେ ହଜିଯିବା ପୂର୍ବରୁ ଶରୀରର ନାନା ଚିନ୍ତା ଆମମାନଙ୍କୁ ବ୍ୟସ୍ତ ବିଚଳିତ କରିବ। ଏହାପରେ କୁଆଡ଼େ ଯିବି, କ'ଣ କରିବି, କେଉଁଠିକି ଯିବି, କ'ଣ କରିବି। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି ଆତ୍ମାରେ ଓ ସତ୍ୟ ରୂପା। ଆଜି ସମୟ ଆସିଛି, ମୁଁ ଆଜି ଅନୁଭବ କରୁଛି, ଆଜି ମଣ୍ଡଳୀ ଗୁଡ଼ିକରେ ସେ ଉଦ୍ଦୀପନା ଆସି ପହଞ୍ଚିଛି। ପ୍ରଭୁଙ୍କ ଲୋକମାନେ ଆଜି ଆତ୍ମାରେ ସତ୍ୟରେ ଉପାସନା କରିବାକୁ ଉତ୍ସାହିତ। ତା ପବିତ୍ର ଆତ୍ମା କେବଳ ପରଭାଷା ସେ ବିଷୟ ନୁହେଁ, ମୁଁ ବର୍ଣ୍ଣନା କରୁନାହିଁ, ମାତ୍ର ଏହା କହିବାକୁ ଚାହେଁ ଆଜି ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆମମାନଙ୍କୁ ଯେଉଁ ଆତ୍ମାଙ୍କର ସାହାଯ୍ୟ ଦେଇଛନ୍ତି, ତାହାଙ୍କ ସାହାଯ୍ୟରେ ଆମମାନଙ୍କୁ ବଢ଼ିବାକୁ ପଡ଼ିବ, ତାହାଙ୍କ ସାହାଯ୍ୟରେ ଆମମାନଙ୍କୁ ଉପାସନା କରିବାକୁ ପଡ଼ିବ, ତାହାଙ୍କର କଥା ଆମମାନଙ୍କୁ ଶୁଣିବାକୁ ପଡ଼ିବ। ଆଉ ଗୋଟେ ବିଷୟ କହେ, ସେଇ ପବିତ୍ର ଆତ୍ମା ସେଇ ଆତ୍ମାଙ୍କର କାର୍ଯ୍ୟ କ'ଣ? ସେ ନିଜେ ନିର୍ଦ୍ଦେଶ କରନ୍ତି ଆମେ କ'ଣ କରିବୁ, କ'ଣ କରି ନପାରିବୁ। ସେ ଆମମାନଙ୍କୁ ପଥ ଦେଖାଇବେ। ଲେଖାଯାଏ ସେ ସେମାନଙ୍କୁ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, ସେ ସେମାନଙ୍କୁ ପଥ ଦେଖାଇବେ। ଆଉ ଏଇଭଳି ଗୋଟେ ଘଟଣା, ନୂତନ ନିୟମର ଗୋଟେ ଘଟଣା ଆମେ ଜାଣୁ। ଫିଲିପ ଯେ ତାଙ୍କର ମନୋନୀତ ପ୍ରଭୁଙ୍କର ଦାସ ଫିଲିପ, ତାଙ୍କ ବିଷୟରେ ଲେଖାଯାଏ ପ୍ରେରିତ 8 ପର୍ବ ତାର ପ୍ରେରିତ 8 ପର୍ବ ତାର 28 29 ଦେଖିଦେଉଛି। ଆଉ ଜଣେ ଇଥିଓପିଆ ନପୁଂସକ ଯାଉଛନ୍ତି ରାସ୍ତାରେ। ଆଉ ଏଇ ସମୟରେ ଫିଲିପ କେଉଁଠି ଥିଲେ? ଫିଲିପ ଥିଲେ ସେ ସହର ମଧ୍ୟରେ। ସେ ସେଠି ସେଇ ସମୟରେ ସହରରେ ଅନେକ ଜଣ ଲେଖାଯାଉଛି 12 ପଦରେ, ଫିଲିପ ତାର 8 ପଦ 12 ପଦ ଲେଖାଯାଉଛି, କିନ୍ତୁ ଫିଲିପ ଈଶ୍ୱରଙ୍କ ରାଜ୍ୟ ଯୀଶୁଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ସ୍ତ୍ରୀ ଉଭୟ ବାପ୍ତିଜିତ ହେବାକୁ ଲାଗିଲେ। ଏପରି ଗୋଟେ ଘଟଣା ହେଲା ପରେ ସେଇ ସ୍ଥାନରେ ଅନେକ ଆନନ୍ଦ ଉତ୍ସାହ, କାରଣ ସେଠି ପ୍ରଭୁଙ୍କର କାର୍ଯ୍ୟ ହେଉଛି। ଏଇଭଳି ଏକ ସମୟରେ ଯେତେବେଳେ ଫିଲିପ ତାଙ୍କର କାର୍ଯ୍ୟ କରୁଛନ୍ତି ଆଉ ସହରରେ ଯେତେବେଳେ ସେ କାର୍ଯ୍ୟ ଚାଲିଛି, ଶମିରୋଣରେ ଫିଲିପଙ୍କର ପ୍ରଚାର କାର୍ଯ୍ୟ ଚାଲିଛି, ଅନେକ ଲୋକ ସୁସମାଚାର ଶୁଣୁଛନ୍ତି। ଆଉ ସେଇ ସମୟରେ ଫିଲିପଙ୍କୁ ଆହ୍ୱାନ ହେଉଛି, ତୁମେ ଯାଅ ସେଇ ପଥରେ ଆଉ ତାଙ୍କୁ ଧରିବା ପାଇଁ। କ'ଣ ଲେଖାଯାଉଛି? 29 ପଦରେ ଲେଖାଯାଉଛି, ସେତେବେଳେ ଆତ୍ମା ଫିଲିପଙ୍କୁ କହିଲେ, ନିକଟକୁ ଯାଇ ଏଇ ରଥର ସାଙ୍ଗ ଧର। ସେତେବେଳେ ଫିଲିପଙ୍କୁ ଆତ୍ମା କହିଲେ, ନିକଟକୁ ଯାଇ ଏଇ ରଥର ସାଙ୍ଗ ଧର। ଗୋଟିଏ ଲୋକ ଯାଉଛି ସେଠି, ଏଠି ଶହ ଶହ ଲୋକ କାମ ଚାଲିଛି ସହରରେ, ଏତେ ଆନନ୍ଦ ଉତ୍ସାହ, ସୁସମାଚାର କାର୍ଯ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ କେତେ କ'ଣ ଚାଲିଛି। ସେଇ ଭିତରେ ଏ ଗୋଟିଏ ଲୋକ ପାଇଁ ପ୍ରଭୁ ସେଦିନ ଫିଲିପଙ୍କୁ ଲେଖାଯାଉଛି ଆତ୍ମା ତାଙ୍କୁ କହୁଛନ୍ତି ତୁମେ ଯାଅ। ଅନେକ ସମୟରେ ଭାବୁ ଆମେ କ'ଣ କରିବା, ଆମ ପାଖରେ ତ ସେ କ'ଣ କରିବା ପାଇଁ ଆମ ପାଖରେ କିଛି ନାହିଁ। କିନ୍ତୁ ଏଇ ଚାଳନା କେବଳ କିଏ ଦିଅନ୍ତି? ଆତ୍ମା ଦିଅନ୍ତି। ସେଥିପାଇଁ ଲେଖାଯାଏ ଆତ୍ମାରେ ଆଚରଣ କରିବା। ଯଦି ଆତ୍ମାଙ୍କର ସହିତ ଆଚରଣ କରୁ, ତାହେଲେ ପ୍ରଭୁ ଆମମାନଙ୍କ ଜୀବନ ପାଇଁ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ଯେଉଁ ଇଚ୍ଛା ରଖିଛନ୍ତି, ଆମେ ଜାଣିନୁ ଆମେ କାଲି କୁଆଡ଼କୁ ଯିବୁ, କିନ୍ତୁ ସେ ଜାଣିଛନ୍ତି। ଆଉ ଯଦି ଆମେ ତାଙ୍କର ରବ ଶୁଣିବୁ, ସେ ଆତ୍ମାଙ୍କର ରବ ଶୁଣିବୁ, ହୁଏତ ଆମେ ସେ କାର୍ଯ୍ୟ କରିପାରିବୁ। ସେଦିନ ଫିଲିପଙ୍କ ନିକଟରେ ସେ ଆତ୍ମାଙ୍କର କଥା ପହଞ୍ଚିଲା, ତୁମେ ଯାଅ ସେଇ ରଥର ସାଙ୍ଗ ଧର। ଆରେ ଏଠି ସହର ଛାଡ଼ି ସେ ଗୋଟିଏ ଲୋକ ପଛରେ ଦୌଡ଼ିବୁ, କିନ୍ତୁ ସେ ସେଦିନ ସେ ଗୋଟିଏ ଲୋକ ପଛରେ ଯାଇଥିବା ହେତୁ ଆଜି ଇଥିଓପିଆ ଦେଶ ଖ୍ରୀଷ୍ଟିଆନ ଦେଶ ହୋଇପାରିଛି। ଜଣେ ନପୁଂସକ ନିକଟରେ ସେଦିନ ଫିଲିପକୁ ଆତ୍ମା କଢ଼େଇ ନେଲେ। ସେଠି ଯେମିତି ଯୀଶୁ କହିଲେ, ସେ ଆତ୍ମାଙ୍କୁ ମୁଁ ଦେବି ଯେ ତୁମମାନଙ୍କୁ ସମସ୍ତ ସତ୍ୟରେ କଢ଼େଇ ନେବେ। ତେଣୁ ଆମମାନଙ୍କୁ ଆଜି ଆମେ ଭାବୁଛେ ଖାଲି ପବିତ୍ର ଆତ୍ମା ଆସିଲେ ହେବ ତା ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଜଣେ ସାହାଯ୍ୟକାରୀ ଆତ୍ମା ଦେଇଛନ୍ତି। ଆଜି ଯୀଶୁଙ୍କୁ ଆମେ ଦେଖୁନୁ, ଜାଣୁନୁ, କିନ୍ତୁ ଜଣଙ୍କୁ ସେ ଆମମାନଙ୍କୁ ଦେଇଛନ୍ତି। ସେ ଲେଖାଯାଏ ସେ ତୁମମାନଙ୍କ ଅନ୍ତରରେ ରହିବେ। ସେ ଅନ୍ତରର କଥା ଆମମାନଙ୍କୁ ଶୁଣିଲେ ଆମେ ସେଇ ଦିଗରେ ଯାଇପାରିବୁ, ସେଇ ପଥରେ ଯାଇପାରିବୁ। ଯେଉଁ ଆହ୍ୱାନ, ସେ ଆହ୍ୱାନରେ ଆମେ ଯୋଗ୍ୟ ଆଚରଣ କରିପାରିବୁ, ଆମେ ନିଜରୁ କିଛି କରିପାରିବୁ। ସେଥିପାଇଁକା ପାଉଲ କହୁଛନ୍ତି ରୋମୀୟ ପୁସ୍ତକରେ, ମୁଁ ଯାହା ଇଚ୍ଛା କରୁଛି ତା କରିପାରୁନାହିଁ, ମାତ୍ର ଯାହା ଇଚ୍ଛା କରୁନାହିଁ ତାହା କରୁଛି, କାରଣ ମୋ ଭିତରେ ଥିବା ଯେଉଁ ପାପ ତାହା କରୁଛି। କାରଣ ଆମେମାନେ ଶରୀରର ପାପର ବଶବର୍ତ୍ତୀ ହେଇପଡ଼ୁ। କାରଣ ଲେଖାଯାଉଛି ଶରୀରର କାର୍ଯ୍ୟ ଗୁଡ଼ିକ ତୁମେ ଜାଣ। ପ୍ରକୃତରେ ଯେ ଗାଲାତୀ ପୁସ୍ତକ 5 ପର୍ବ ଲେଖାଯାଉଛି ଶରୀରର କାର୍ଯ୍ୟ ଗୁଡ଼ିକ ଆମେ ଯେତେବେଳେ ପଢ଼ୁଛୁ, ସତରେ ଆମେ ଜାଣୁଛୁ ଏଇ କାର୍ଯ୍ୟ ଗୁଡ଼ିକ ଆମକୁ ଆଜି ବ୍ୟସ୍ତ ବିଚଳିତ କରୁଛି। ଆମେ ଯେତେ ଚାହୁଁଛୁ ତାକୁ କରିବୁନି, କିନ୍ତୁ ଆମେ କରିବାରେ ପଡ଼ିଯାଉଛୁ, କାରଣ ଆମେ ଶରୀରରେ ଦୁର୍ବଳ। କାରଣ ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ସେଇ ଶେଷ ଗେତ୍ସେମନୀ ବଗିଚାରେ ପ୍ରାର୍ଥନା କରୁଛନ୍ତି ତାଙ୍କ ଶିଷ୍ୟମାନଙ୍କୁ ନେଇକି, ଶିଷ୍ୟମାନେ ଢୁଳା ଢୁଳା ଶୋଇପଡ଼ିଲେ। ତାଙ୍କୁ କ'ଣ କହିଲେ? ଆତ୍ମା ଇଚ୍ଛୁକ ସତ, ମାତ୍ର ଶରୀର ଦୁର୍ବଳ। ଏ ଶାରୀରିକ ବିଷୟରେ ଆମେ ଅନେକ ସମୟରେ ଅଭିଳାଷରେ ପଡ଼ିଯାଇଥାଉ। ସେଥିପାଇଁ ବାରମ୍ବାର ବାରମ୍ବାର ଗାଲାତୀ ମଣ୍ଡଳୀ ସେଦିନ ପାଉଲ କହୁଛନ୍ତି, ତୁମେ ଆତ୍ମାରେ ଆଚରଣ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରତିଜ୍ଞା ଅନୁଯାୟୀ ସେମାନଙ୍କ ଆତ୍ମାଙ୍କୁ ଦେଇଛନ୍ତି, ଯେପରି ସେ ଆମେ ସେ ଆତ୍ମାରେ ଆଚରଣ କରୁ। ଦାନିଏଲଙ୍କ ଜୀବନରେ ମଧ୍ୟ ସେହିଭଳି ଘଟଣା ଘଟିଲା। ଦାନିଏଲଙ୍କ ବିଷୟରେ ସେଦିନ ନବୂଖଦନିତ୍ସର ସାକ୍ଷ୍ୟ ଦେଉଛନ୍ତି, ଏହାଙ୍କଠାରେ ସଦାପ୍ରଭୁଙ୍କର ଆତ୍ମା ରହିଅଛି। ଏଇ ହେଉଛି ତ ପରିଚୟ। ଆଜି ଆମେମାନେ ଯେତେବେଳେ ଚିନ୍ତା କରୁ, ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଯେତେବେଳେ ଜଗତକୁ ଆସିଲେ, ତାଙ୍କ ଜୀବନରେ ମଧ୍ୟ ଆତ୍ମାଙ୍କର କାର୍ଯ୍ୟ ହେଲା। ଯେତେବେଳେ ସେ ଜଳ ଦୀକ୍ଷା ନେଇ ଉଠୁଛନ୍ତି, ଉପରକୁ ଡୁବନ ନେଇ ଉଠୁଛନ୍ତି, ଲେଖାଯାଉଛି ଆତ୍ମା କପୋତ ରୂପେ ତାହାଙ୍କ ଉପରେ ଅବସ୍ଥାନ କଲେ ଆଉ କୁହାହେଲା ଏ ଈଶ୍ୱରଙ୍କ ପୁତ୍ର। ତାପରେ 4 ପର୍ବ 1 ପଦରେ କ'ଣ ଲେଖାଯାଉଛି? ସେ ଆତ୍ମାଙ୍କ କର୍ତ୍ତୃତ୍ୱରେ ପ୍ରାନ୍ତରକୁ ନୀତ ହେଲେ। କ'ଣ ପାଇଁ? ଯେପରି ଶୟତାନ ଦ୍ୱାରା ପରୀକ୍ଷିତ ହେବେ। ପ୍ରିୟ ଭାଇ, ମୋର ଭାଇ ଭଉଣୀମାନେ, ମୋର ପ୍ରିୟ ମଣ୍ଡଳୀ, ଆଜି ଆମେ ଏକାକୀ ନୋହୁଁ। ଯେତେ ପରୀକ୍ଷା ପ୍ରଲୋଭନ ଆସୁ, ଏଇଟା ଜାଣିଥାଉ ପ୍ରଭୁଙ୍କର ଆତ୍ମା ସେ ଆମମାନଙ୍କୁ ଦେଇଛନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସେ ମନୁଷ୍ୟ ପୁତ୍ର ହୋଇ ଆସିଲେ, ସେ ଈଶ୍ୱର ତ ହେଇକି ଆସିନାହାନ୍ତି, ଈଶ୍ୱର ତ ଦେଖେଇ ନାହାନ୍ତି କେଉଁଠି। ସେଥିପାଇଁ ଆତ୍ମାଙ୍କ କର୍ତ୍ତୃତ୍ୱ ସେ ପ୍ରାନ୍ତରକୁ ନୀତ ହେଲେ। କ'ଣ ପାଇଁ ଲେଖାଯାଉଛି? ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ। ଆଉ ସେ ପରୀକ୍ଷାରେ ସେ ବିଜୟ କଲେ, କାରଣ ଆତ୍ମା ତାଙ୍କୁ ଶକ୍ତିଯୁକ୍ତ କଲେ, ବଳିଷ୍ଠ କଲେ। ସେଥିପାଇଁ ପାଉଲ କହୁଛନ୍ତି ଆତ୍ମାରେ ଆଚରଣ କରିବା, କାରଣ ଆତ୍ମାରେ ଆଚରଣ କରିବା ଦ୍ୱାରା ଆମମାନଙ୍କର ଯେଉଁ ଲକ୍ଷ୍ୟ, ପ୍ରଭୁ ଯେଉଁ ଆମମାନଙ୍କୁ ଯେଉଁ ଅପେକ୍ଷା କରିଛନ୍ତି, ଆମେ ସେଇ କାର୍ଯ୍ୟ ସଫଳ କରିପାରିବୁ। ଲେଖାଯାଉଛି ଉପଦେଶକ 5 ପର୍ବରେ ଯେଉଁ ଲେଖାଯାଉଛି, ଏଇ ମାଟିର ଶରୀର ମାଟିରେ ମିଶିବ, ଆତ୍ମା ଦାତା ନିକଟକୁ ଆତ୍ମା ଫେରିଯିବ। ଆତ୍ମା ଫେରିଗଲେ କେଉଁଠି ରହିଲା? ଲେଖାଯାଉଛି ସେଇ ଉପଦେଶକ 5 ପର୍ବ ତାର 6-7 ପଦ ଦେଖିଦେଉଛୁ। 12 ପର୍ବ, ସରି, 12 ପଦ, 12 ପର୍ବ ତାର 5 ପଦରେ ଲେଖାଯାଉଛି ଶେଷ ଆଡ଼କୁ, ଆହୁରି ସେମାନେ ଉଚ୍ଚ ଉଚ୍ଚ ସ୍ଥାନ ବିଷୟରେ ଭୀତ ହେବେ, ପଥରେ ତ୍ରାସ ହେବ, ବାଦାମ ବୃକ୍ଷ ପୁଷ୍ପିତ ହେବ, ଫଡ଼ିଙ୍ଗ ଆପଣା ଭାରେ ଭାରଗ୍ରସ୍ତ ହେବ, କାମନା ନିସ୍ତେଜ ହେବ। କାରଣ ମନୁଷ୍ୟ ଆପଣା ଚିର ନିବାସକୁ ଯାଏ ଓ ଶୋକକାରୀମାନେ ପଥରେ ଭ୍ରମଣ କରନ୍ତି। ମନୁଷ୍ୟ କେଉଁଠିକୁ ଯାଉଛି? ଚିର ନିବାସକୁ। ଚିର ନିବାସରେ କ'ଣ ଯାଇ ପହଞ୍ଚିଲା? ଆତ୍ମା ଯାଇ ସେଠି ପହଞ୍ଚିଛନ୍ତି। କାରଣ ଲେଖାଯାଉଛି 7 ପଦରେ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱର ନିକଟକୁ ଆତ୍ମା ଫେରିଯିବ। ମଣିଷ ପ୍ରଥମ ମନୁଷ୍ୟ ଯେତେବେଳେ ସୃଷ୍ଟି କଲେ, ସେ ଆପଣା ପ୍ରାଣବାୟୁ ଦେଇ ସେ ତାଙ୍କ ଜୀବନ ପ୍ରବେଶ କରାଇଲେ। ଆଉ ଯେତେବେଳେ ସେ ସବୁ ବିଷୟ ସବୁ ଲୋପ ପାଇଗଲା, ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତକୁ ଆସିଲେ, ତାଙ୍କର ପିଲାମାନଙ୍କ ନିମନ୍ତେ ସେ ଆପଣର ସମସ୍ତ କିଛି ଦେଲେ, ବହୁମୂଲ୍ୟ ରକ୍ତ ଦେଇ ଆମମାନଙ୍କୁ କିଣିଲେ। ଆଉ ସେଇ ସମୟରେ ଯେତେବେଳେ ତାଙ୍କର ପ୍ରସ୍ଥାନ ହେଲା, ସେ କହିଲେ, ତୁମମାନଙ୍କୁ ଏକୁଟିଆ ମୁଁ ଛାଡ଼ି ଦେଇକି ଯାଉନି, ମାତ୍ର ମୁଁ ତୁମମାନଙ୍କ ସହିତ ସେଇ ସାହାଯ୍ୟକାରୀ ଆତ୍ମାଙ୍କୁ ଦେଉଛି। ସେ ଆତ୍ମାଙ୍କର ଆମ ପାଇଁ ଆବଶ୍ୟକତା ରହିଛି। ଆମେ ଯଦି ଅନେକ ଗୁଡ଼ିଏ ଘଟଣା ଦେଖିବୁ, କର୍ଣ୍ଣଲିୟଙ୍କ ଜୀବନ ଆଉ ଆମମାନଙ୍କର ଅନ୍ୟାନ୍ୟ ପିତରଙ୍କ ଜୀବନ, ଏସବୁରେ ଯେତେବେଳେ ଦେଖୁ, କେବଳ ଆତ୍ମା ହିଁ ସେମାନଙ୍କୁ ସବୁ ବିଷୟରେ କଢ଼େଇ ନେଉଥିଲେ। ଆଉ ସେ ଆତ୍ମାଙ୍କର ଯେତେବେଳେ ସେମାନେ ବାଧ୍ୟ ହେଉଥିଲେ, ଆଉ ସେମାନେ ଈଶ୍ୱରଙ୍କର କାର୍ଯ୍ୟ ସାଧନ କରୁଥିଲେ, ଆଉ ତାଦ୍ୱାରା ସେମାନେ ପ୍ରମାଣିତ କରୁଥିଲେ ଯେ ସେମାନେ ଆତ୍ମାଙ୍କ ଦ୍ୱାରା ଆଚରଣ। ଆମେ ଯେ ଆତ୍ମାଙ୍କ ଦ୍ୱାରା ଆଚରଣ କରିବୁ, ଏଇଟା ଆମମାନଙ୍କ ଜୀବନରେ କେମିତି ପ୍ରକାଶ ପାଇବ? ଅତି ସ୍ପଷ୍ଟ। ଗାଲାତୀ ପୁସ୍ତକ ଯେଉଁ 5 ପର୍ବ 22-23 ଆମେ ଖାଲି ଘୋଷି ଦେଉ। ଆତ୍ମାଙ୍କର ଫଳ ଗୁଡ଼ିକ କ'ଣ? ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା। କିନ୍ତୁ ଆତ୍ମାରେ ଆଚରଣ କରିବା ଯେତେବେଳେ, ମାନେ ପ୍ରକୃତରେ ଆତ୍ମିକ ମନା ଯିଏ, ସେ ଆତ୍ମାରେ ଆଚରଣ କରିବ ଯେତେବେଳେ, ତାହେଲେ ଏଇଗୁଡ଼ିକ ତାର ପ୍ରକାଶ ପାଇବ। ଏହାର ଆମେ ଯେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ମଣ୍ଡଳୀର ଭାଇ ଭଉଣୀମାନେ, ଆମେ ଆତ୍ମାରେ ଯିଏ ଆଚରଣ କରୁଛୁ, ତାର ପରିଚୟ କ'ଣ? ତାର ପରିଚୟ ହେଉଛି ଆମମାନଙ୍କ ଜୀବନରେ ପ୍ରେମ, ଅନ୍ୟମାନଙ୍କ ସହିତ ପ୍ରେମରେ ବାସ କରିବା, ଅନ୍ୟମାନଙ୍କ ସହିତ ଆନନ୍ଦରେ ରହିବା, ଶାନ୍ତିରେ ସହବସ୍ଥାନ କରିବା। ଯେ ସମସ୍ତ ଫଳ ଗୁଡ଼ିକ ସେମାନେ ଲେଖାଯାଇଛି ଆତ୍ମାଙ୍କ ବିଷୟ, ଆତ୍ମାଙ୍କର ଫଳ ଗୁଡ଼ିକ ଆମମାନଙ୍କ ଜୀବନରେ ପ୍ରକାଶ ପାଇବ। ତେଣୁ ଆତ୍ମାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଦେଇଛନ୍ତି ସାହାଯ୍ୟକାରୀ ଭାବରେ। କାରଣ ସେଥିପାଇଁ ଲେଖାଯାଉଛି, ଆମେମାନେ କ'ଣ ପ୍ରାର୍ଥନା କରିବୁ ତ ଆମେମାନେ ଜାଣିନାହୁଁ, ମାତ୍ର କିଏ ପ୍ରାର୍ଥନା କରିବ ଆମ ପାଇଁ? କିଏ ପ୍ରାର୍ଥନା କରିବ ଆମ ପାଇଁ? କେତେ ପର୍ବ କେତେ ପଦରେ ଅଛି ସେଟା ଆମର? ରୋମୀ 8 ପର୍ବ 26 ପଦ 27 ପଦ, ଅତି ମାନେ ଗୁରୁତ୍ୱପୂର୍ଣ୍ଣ ପଦ। ଆମେ ଭାବୁ ଆମେ ଏତେ ପ୍ରାର୍ଥନା କରୁଛୁ, ଇଏ କରୁଛୁ, କ'ଣ ଆମ ପ୍ରାର୍ଥନା କାହିଁ ଯାଉନି, ଏତେ ବାଟ ଯାକେ ଅଧା ବାଟରେ ରହିଲା ବୋଧେ। କିନ୍ତୁ ଲେଖାଯାଉଛି ରୋମୀ 8 ପର୍ବ 26 ଆଉ 27 ପଦରେ ଦେଖନ୍ତୁ, ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କୁ ଖାଲି ଛାଡ଼ି ଦେଇକି ଯାଇନାହାନ୍ତି। ସେଥିପାଇଁ ଆଜି ଗାଲାତୀ ମଣ୍ଡଳୀକୁ ପାଉଲଙ୍କର କଥା ଅନୁସାରେ ଆମକୁ ମନେ ପକାଇ ଦିଆଯାଉଛି, ମାନେ ଆତ୍ମାରେ ଆଚରଣ କର। ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି। କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ପୁଣି ଯିଏ ଆମମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କ'ଣ ତାହା ସେ ଜାଣନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଏକାକୀ ଛାଡ଼ି ଦେଇନାହାନ୍ତି। ଆମେ ଭାବୁ ମୋ ପୁଅ ଅଛି, ଝିଅ ଅଛି, ମୋର ଏକା ସମୟ ହେଇନାହିଁ ଆତ୍ମାଙ୍କ ସହିତ ଚାଲିବା ପାଇଁ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଯେତେବେଳେ ଆମେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ଆଜି ପ୍ରଭୁ ଶ୍ରୀଖ୍ରୀଷ୍ଟ ଆମ ସହିତ ନାହାନ୍ତି ସତ, କିନ୍ତୁ ସେ ଜଣକୁ ସାହାଯ୍ୟକାରୀକୁ ଦେଇଛନ୍ତି, କହିଛନ୍ତି ସେ ତୁମମାନଙ୍କ ଅନ୍ତରରେ ରହିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ପଥ କଢ଼ାଇ ନେବେ। ଆଉ ଆହୁରି ଏଠି ସହଜ କରିଦେଲେ ଯେ ସେ ତୁମମାନଙ୍କ ପାଇଁ ଆର୍ତ୍ତସ୍ୱରରେ ଚିତ୍କାର କରିବେ, ତୁମମାନେ କ'ଣ ମାଗିବ ତା ଜାଣିନାହ। ଆଉ ଆତ୍ମାଙ୍କର ଭାବ ଯେ ଜାଣନ୍ତି ସେ ତୁମକୁ ଉତ୍ତର ଦେବେ। ସେଥିପାଇଁ ପ୍ରକାଶିତ ବାକ୍ୟରେ ଯେତେବେଳେ ସାଧୁ ଯୋହନ ଆରମ୍ଭ କରିଛନ୍ତି, ଅନେକ ଅନେକ ବିଷୟ ଲେଖାଯାଏ, ମଣ୍ଡଳୀ ଗୁଡ଼ିକୁ ଏହା କର, ସେୟା କର, ସେୟା କର। ସେଇଥିରେ ସେ ଲେଖାଯାଉଛି ପ୍ରକାଶିତ 2 ପର୍ବ ତାର 7 ପଦ ଦେଖିବା। ମୋର ଗୋଟିଏ ଚିନ୍ତା ଲକ୍ଷ୍ୟ, ଆତ୍ମିକ ଭାବରେ ଆମେ ଯେପରି ଆଚରଣ କରୁ, ଆତ୍ମାର ଆଚରଣ କରୁ। ପ୍ରଭୁ ଆମମାନଙ୍କୁ ସେଇ ସାହାଯ୍ୟକାରୀଙ୍କୁ ଦେଇଛନ୍ତି, ଆମେ ଭୁଲ ଭାବରେ ତାକୁ ନ ନେଇ ଆମେ ଯେଉଁ ଆତ୍ମା ଆମମାନଙ୍କୁ ସାହାଯ୍ୟ ପାଇଁ ଦେଇଛନ୍ତି, ଆମେ ତାଙ୍କର କଥା ଶୁଣୁ, ତାଙ୍କର ଇଚ୍ଛା ଅନୁଯାୟୀ ଆମେ ଆଚରଣ କରୁ, ତାହେଲେ ଆମମାନଙ୍କ ଜୀବନରେ ଆମେ ସଫଳତା ପାଇବା। ପ୍ରକାଶିତ ବାକ୍ୟ ତାର 2 ପର୍ବ ଆରମ୍ଭ ହେଇଛି, ଯେଉଁ ମଣ୍ଡଳୀମାନଙ୍କୁ ଲେଖାଯାଉଛି। 7 ପଦରେ ଲେଖାଯାଉଛି, ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତା ଶୁଣୁ। ଆରମ୍ଭରେ ସବୁ ସେ କହିଲେ ମଣ୍ଡଳୀ ପ୍ରତି ଏହା ଏହା, ଏଫିସି ମଣ୍ଡଳୀ ପ୍ରତି ଆରମ୍ଭ କଲେ, ତୁମ ବିଷୟରେ ଏହା କହିବାର ଅଛି, ସେୟା କରିବାର ଅଛି, ତୁମେ ଏମିତି ଥିଲ, ସେମିତି ଥିଲ, ସବୁ ବିଷୟ କହିଲା ପରେ ଲେଖାଯାଉଛି ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି ତା ଶୁଣ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରଭୁଙ୍କର ସେଇ ଗୌରବ କରୁ, ଜୟ ଜୟକାର କରୁ ଯେ ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମେ ଅନ୍ୟମାନଙ୍କଠାରୁ ଭିନ୍ନ। କାରଣ ଲେଖାଯାଏ ଜଗତ ତାଙ୍କୁ ଚିହ୍ନିବ ନାହିଁ, ଜଗତ ତାଙ୍କୁ ଜାଣେ ନାହିଁ, କିନ୍ତୁ ଆମେ ଜାଣୁ ଯେଉଁ ପ୍ରଭୁ ଶ୍ରୀଖ୍ରୀଷ୍ଟ ସ୍ୱଶରୀରରେ ଏ ଜଗତକୁ ଆସିଥିଲେ, ସେ ଚାଲିଗଲେ ସତ, କିନ୍ତୁ ସେ ଆତ୍ମାଙ୍କୁ ଆମମାନଙ୍କ ସହିତ ଦେଲେ, ଯିଏକି ଆମ ସହିତ ରହିବେ, ଆମକୁ ସମସ୍ତ ବିଷୟରେ ପଥ କଢ଼ାଇ ନେବେ। ସେଦିନ ସେ ଫିଲିପଙ୍କୁ ସେ ପଥ କଢ଼େଇ ନେଲେ। ଫିଲିପ ଗୋଟେ ଭଲ ଜାଗାରେ ଏତେ ବଡ଼ କାମ କଲେ। ଆମେ ଭାବୁ ଆମେ ଯେଉଁଠି ଅଛୁ ଠିକ୍ ଅଛି, ଏ ମଣ୍ଡଳୀ ଭିତରେ ଅଛୁ, that is okay, ଆଉ ଏତେ ବାହାରକୁ ଯିବା ଦରକାର ନାହିଁ। କିନ୍ତୁ ସେଇଦିନ ଆତ୍ମା ତାଙ୍କୁ କଢ଼େଇ ନେଲେ ଜଣଙ୍କ ପାଖକୁ, ଆଉ ସେ ଜଣଙ୍କ ହେତୁ ଦେଶ ଈଶ୍ୱରଙ୍କର ପରିଚୟ ପାଇଲା। ମଣ୍ଡଳୀ ଗୁଡ଼ିକୁ ଆତ୍ମା କ'ଣ କହୁଛନ୍ତି ଶୁଣ। ଏଇ 2 ପର୍ବ ଆଉ 3 ପର୍ବରେ 7ଗୋଟି ମଣ୍ଡଳୀକୁ ଯୋହନ ଲେଖୁଛନ୍ତି ପ୍ରକାଶିତ ବାକ୍ୟ। ଆଉ ସେ ଶେଷରେ ସବୁବେଳେ ସେ କହୁଛନ୍ତି ମଣ୍ଡଳୀଗଣକୁ ଆତ୍ମା କ'ଣ କହୁଛନ୍ତି ଶୁଣୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନେ ଯେପରି ଆତ୍ମାରେ ଆଚରଣ କରିବା ପାଇଁ ମନୋଯୋଗୀ ହେବା, କାରଣ ସେ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ସେ ଛାଡ଼ିକି ଏକୁଟିଆ ଛାଡ଼ିକି ଯାଇନାହାନ୍ତି। ସେ କହିଛନ୍ତି ମୁଁ ତୁମମାନଙ୍କୁ ଏକାକୀ ଛାଡ଼ି ଦେଇ ଯାଉନାହିଁ, ମୁଁ ତୁମକୁ ଅନାଥ କରି ଛାଡ଼ି ଯାଉନାହିଁ, ମାତ୍ର ମୁଁ ଗଲେ ତୁମମାନଙ୍କର ମଙ୍ଗଳ ହେବ। ଶିଷ୍ୟମାନେ କହିଲେ, ସେମାନେ ଭାବିଥିଲେ ଓ ବାବୁ ଇଏ ଆମ ସାଙ୍ଗରେ ରହିଲେ ବଢ଼ିଆ, ଆମେ ଭଲରେ ଖାଇବୁ ପିଇବୁ, ଯେଉଁ ଏତେ ସୁନ୍ଦର କାମ ହେଉଛି। ନାଇଁ ନାଇଁ, ମୋତେ ଛାଡ଼ିଦିଅ, ମୋତେ ଯିବାକୁ ହେବ, ମୋର ପ୍ରସ୍ଥାନରେ ତୁମର ମଙ୍ଗଳ, କାରଣ ମୁଁ ଗଲେ ତାଙ୍କୁ ପଠେଇବି। ଆଉ ସେ ସେମାନଙ୍କ ସଙ୍ଗେ ସଙ୍ଗେ ରହିବେ। କେତେବେଳେ ଯାଏ ରହିବେ? ଚିରକାଳ ରହିବା ନିମନ୍ତେ। କେତେବେଳେ ଚିରକାଳ ରହିଲେ? ମାଟିର ଶରୀର ମାଟିରେ ମିଶିଗଲା। ଆଉ ଯେତେବେଳେ ଆମେ ସେଠିକୁ ଗଲୁ, ସେଠି ମଧ୍ୟ ଆମ ଆତ୍ମା ସେଠି ପହଞ୍ଚିଗଲାଣି, କାରଣ ଆତ୍ମାଦାତାଙ୍କ ନିକଟରୁ ଆତ୍ମା ଫେରିଗଲା। ଯେଉଁ ପ୍ରତିଜ୍ଞା ଈଶ୍ୱର ଦେଇଛନ୍ତି ସେ ସେଥିରେ ବିଶ୍ୱସ୍ତ ପରମେଶ୍ୱର। ଶରୀରର କାର୍ଯ୍ୟ ଗୁଡ଼ିକ ଆମେ ଜାଣୁ, ଆତ୍ମାଙ୍କ ବିଷୟ ଗୁଡ଼ିକ ଜାଣୁ। ଶରୀର କାର୍ଯ୍ୟ ଗୁଡ଼ିକ ଆତ୍ମାଙ୍କର କାର୍ଯ୍ୟ ସହିତ ବିପରୀତ ଲେଖାଯାଏ। ସେ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ ହୁଏ। କିନ୍ତୁ ଆମମାନେ ଆତ୍ମିକ, ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମାରେ ଆଚରଣ କରିବେ। ଆମକୁ ଆତ୍ମିକ ମନ ହେବାକୁ ପଡ଼ିବ, କାରଣ ଆମମାନଙ୍କ ଈଶ୍ୱର ଆତ୍ମା ସ୍ୱରୂପ। ଯେଉଁମାନେ ତାଙ୍କର ଉପାସନା କରନ୍ତି ସତ୍ୟ ଓ ଆତ୍ମାରେ ଉପାସନା କରିବେ, ଏ ଶାରୀରିକ ଭାବେ ନୁହେଁ। ପ୍ରୋଗ୍ରାମ ଫୋଗ୍ରାମ କରି ସେସବୁ ବଡ଼ ବିଷୟ ନୁହେଁ, କିନ୍ତୁ ଆତ୍ମିକ ଭାବରେ ଆମକୁ ଆଚରଣ କରିବାକୁ ପଡ଼ିବ। ଯେପରି ଆତ୍ମା ଆମମାନଙ୍କୁ କ'ଣ କହୁଛନ୍ତି ତାହା ଆମମାନଙ୍କୁ ଶୁଣିବାକୁ ପଡ଼ିବ ଆଉ ତାର ବାଧ୍ୟ ହେବାକୁ ପଡ଼ିବ। ତାହେଲେ ଆମମାନଙ୍କ ଜୀବନରେ କ'ଣ ହେବ ନା, ସେଇ ଫଳ ଗୁଡ଼ିକ ପ୍ରକାଶିତ ହେବ, ଜଗତ ଦେଖିବ ଯେ ଆମେ ପ୍ରଭୁଙ୍କର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ବର୍ତ୍ତମାନ ସମୟ ଆତ୍ମାଙ୍କ ଦ୍ୱାରା ଚାଳିତ ହେବାର ସମୟ। ଯେତେ ଆମେମାନେ ଆତ୍ମିକ ଭାବରେ ଜୀବନ କାଟୁ, ନିଶ୍ଚିତ ଆମମାନଙ୍କର ସମସ୍ତ ଜୀବନ ମଧ୍ୟ ପ୍ରଭୁଙ୍କର ଗୌରବ ଓ ପ୍ରଶଂସାର କାରଣ ହେବ। ପ୍ରଭୁଙ୍କର ଦାସ ଆମମାନଙ୍କ ପାଇଁ ତାଙ୍କର ବହୁମୂଲ୍ୟ ସମୟ ଦେଲେ, ଆସିଲେ ଆଉ ବର୍ତ୍ତମାନର ପରିସ୍ଥିତି ମୂଳକ ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ, କାର୍ଯ୍ୟକ୍ଷେତ୍ରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏହି ସମୟରେ ପ୍ରାର୍ଥନା କରିବା। ପ୍ରାର୍ଥନା ପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ପ୍ରିୟତମ ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଅଛୁ।
ଆମେ ଯେଉଁ ଯେଉଁ ସମୟ ମଧ୍ୟ ଦେଇ ଆମେ ଯାଇଥାଉ, ସେଇ ସେଇ ସମୟରେ ପ୍ରଭୁ ତୁମରି ଜୀବନ୍ତ ସତ୍ୟ ବାକ୍ୟ ଆମମାନଙ୍କ ପ୍ରତି ରଖୁଅଛ। ଆମମାନଙ୍କୁ ଏଇ ଦିନମାନଙ୍କରେ କିପରି ଜୀବନ କାଟିବାକୁ ହେବ, କିପରି ଆଚରଣ କରିବାକୁ ହେବ, ପ୍ରଭୁ ଥରକୁ ଥର ପ୍ରଭୁ ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହୁଅଛ। ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯେପରି ପ୍ରଭୁ ତୁମରି ବାକ୍ୟ ଦ୍ୱାରା ଆଚରଣ କରୁ କରୁ ପ୍ରଭୁ ଆମେ ତୁମରି ପ୍ରଶଂସା ଗୌରବର କାରଣ ହେବା, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଜିର ବାକ୍ୟ ପାଇଁ ପ୍ରିୟ ଦାସଙ୍କ ପାଇଁ ଧନ୍ୟବାଦ ଦେଉଛୁ। ପ୍ରିୟ ଦାସଙ୍କୁ ମଧ୍ୟ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ଉପସ୍ଥିତ ମଣ୍ଡଳୀକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ପ୍ରତ୍ୟେକ ଦିନ ଯେପରି ଉଦ୍ଯୋଗର ସହିତ ଆତ୍ମିକ ଜୀବନରେ ବଢ଼ୁ ବଢ଼ୁ ପ୍ରଭୁ ତୁମରି ପ୍ରଶଂସାର କାରଣ ହେବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହିତରେ ହେଲ। ପ୍ରଭୁ ତୁମ ନାମର ଗୌରବ କରୁଅଛୁ। ନିଜ ନିଜ ଗୃହରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ ଏବଂ ପ୍ରଭୁ ଆମମାନଙ୍କର ପରବର୍ତ୍ତୀ ଜୀବନ ତୁମରି ଗୌରବର ପ୍ରଭୁ ପ୍ରଶଂସାର କାରଣ ହେବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମହିମା, ପ୍ରଶଂସା, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।